କୌଣସି ଝାଳ ଫାଳ ସବୁ ହେଇଗଲାଣି, ଟିକେ ଟଚ ଉଠେଇ।
ନା, ଖାଲି ଝିଅ ପିଲା ତୋର ସାଙ୍ଗ ଥିଲେ।
ମାନେ ଏପଟ ସାଇଡ୍।
ତୁ 2 ଦିନ ହେଇନୁ, 3 ଦିନ ହେଇନୁ, କାଳିଆ ମୁହାଁ ତୁ ବସରେ ସାଙ୍ଗ ହେଇ ବସିକି ଆଇଲୁଣୁ ତୁ।
ତୁ ଆଇଲେ ତମେ କଣ?
କେହି ବି ପଚାରିନାହାନ୍ତି, ବୁଝିଲ?
ତୋର ସବୁ
କେହି ପଚାରିନାହାନ୍ତି।
ଏ ଚଗଲା, ଆଜି କଣ ହେଇଛି?
କାହିଁକି ବାପା ନା କରୁଛୁ? କାହିଁକି ସକାଳୁ ଘରେ ସେ ନାଟକ କରୁଛୁ କାହିଁକି ରେ? ନାଟୁଆଟା ତୁ, ରସିକଟା ତୁ, ବେହିଆଟା ତୁ, ଛତରାଟା ତୁ, ଛତରିଟା ତୁ।
କଣ ହେଇଛି? ଏ ମା ଦୁର୍ଗା, ଶାନ୍ତ ହୁଅ।
ଦେଖିବୁ, ଦେଖିବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ମାନସ ମଧୁର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ତ ଭଲ ଥିବେ, ଆମେ ବି ଭଲ ଅଛୁ। ଏବେ ମାନେ କ'ଣ କହିଲେ, ଟିକେ ରାଗରୁଷା ଚାଲିଛି ଘରେ। ମମି ପୁରା ରାଗିଛନ୍ତି, ସକାଳୁ ସକାଳୁ ଉଠୁନୁ। ସେଥିପାଇଁ ସବୁବେଳେ ମମି ଟାଇମ୍ ଦେବେ 7ଟା, ଆମେ ଉଠୁ ଉଠୁ 8ଟା। ସେଥିପାଇଁ କୁଆଡ଼େ ଯାଉଛୁ? ସେଥିପାଇଁ ବାପା ବି ପୁରା ରାଗିଗଲେଣି। ଆମେ ସେ ଡେଲି ଉଠୁଛୁ ଲେଟ୍ରେ ନା, ସେପଟରେ ବେପାର କରି ହେଉଛି ନା, ଏପଟରେ ଘର କାମ କିଛି କରି ହେଉଛି ନା, ବ୍ଲଗ୍ ପାଇଁ ଟାଇମ୍ ଦେଇ ହେଉଛି। ଆଉ ସେଇଟା ଆଉ ଏଥିପାଇଁ ଉଠିକି ଯେତେ ଲେଟ୍ରେ ବି କରିବାକୁ ପଡ଼ୁଛି। କ'ଣ ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ନୂଆ ନୂଆ କମେଣ୍ଟ ଯେଉଁ ଲେଖୁଛନ୍ତି, ମାନେ ସେଇଟା ଦେଖିକି ସୁବ୍ରତ ଭାଇ ଭଲ, ସୁବ୍ରତ ଭାଇ ଏମିତି ଲେଖୁଛନ୍ତି, ସୁବ୍ରତ ଭାଇ ବହୁତ ବଢ଼ିଆ, ତାଙ୍କ ଆଟିଟ୍ୟୁଡ଼୍ ବହୁତ ଭଲ, ସେଇ ଯେଉଁ କମେଣ୍ଟ ମୁଁ ଦେଖୁଛି, ମୁଁ ପୁରା ଖୁସି ହେଇଯାଉଛି। ଆଉ ତାପରେ ଯେତେ ଖୁସି ହେଲେ କ'ଣ ହେଲା, ମମି ତ ମେନ୍ ମୂଳରେ ରହିଲେ ନା।
ବାହାରିକି ଅଛନ୍ତି।
ମମି ତ ସେଇ ସହିତ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ପୁରା ସକାଳୁ କଲେଣି।
ଲାଗୁଛି ଆମ 2 ଜଣ ପୁରୀକି ତା ଭିତରେ ମୁଡ଼ି ଦେବି କେତେବେଳେ।
ଯିବା ମମି ଟିକେ ଦେଖିବା। ମମି ଟିକେ ଗେଲ ଫେଲ କରି ଟିକେ ମନେଇବାକୁ ପଡ଼ିବ ନା, ନହେଲେ ବହି ଜମିବନି।
ହବନି।
ଚାଲନ୍ତୁ।
ଚାଲ, ଆସ ଭିତରକୁ।
ବୋଉ, କ୍ୟା କରିସ୍? କୌଣସି ଝାଳ ଫାଳ ସବୁ ହେଇଗଲାଣି, ଟିକେ ଟଚ ଉଠେଇ ଦେ। ଝାଳ ଫାଳ କଣ ହେଇଗଲା?
ଆରେ, ଗାଣ୍ଡି ଗଲାଣି ସବୁବେଳେ କାଇଁ ମୋ ମୁହଁରେ ମାରୁଛୁ?
ଆଉ ଗାମୁଛା ମାନେ ତ ସିଏ ରହିବ ଅଣ୍ଟାରେ ନା, ଆଉ କଣ କୋଉଠି ରହିବ କି?
ବାରମ୍ବାର ସବୁବେଳେ ଆସି ମୋ ମୁହଁରେ ମାରୁଛୁ, ଦେଖେଇ ହଉଛୁ। ଆମେ ଏତେ ଭଲ ପାଉନୁ।
ନା, ମୁଁ ତ ଝାଳ ହେଇଗଲଣି।
ମୋ ଝାଳ ହେଇ ନାଳ ହେଇଗଲା, ତୋର କିଆ ଗଲା?
ଯାହାହେଲେ କଷ୍ଟ ହବନି?
ରହଟେ ମୋ ସେ ନାଗିନା।
ତମେ ଯେତେ ରାଗିଲେ ବି କଣ ଆମ ତ ପୁଅଟି।
ନା।
ଆଉ
ତମ ତ ମାଇପ ମାନଙ୍କର।
ତୁ ପଳେଆ, ମୋର ମାଇପ ନାହିଁ।
ହଁ? ତୋର ମାଇପ ନାହିଁ, ତୁ ବା ଖାଲି ବାବ କରୁଛୁ, ମାଇପ କଣ ତୋର ନାହିଁ?
କାଲି
ତୁ ଆସୁ ଆସୁ ଭୁବନେଶ୍ୱର ତୁ ଭଲ ପାଇଲୁନି?
କୋଉଠି ଭୁବନେଶ୍ୱରରେ ଭଲ ପାଇଲି?
ଏଇଥର ମା କହୁଛି, ବାଇଆଣି ମୋ ପୁଅକୁ ଟିକେ ବୁଝେଇ ରଖିବୁ, ଆ ପୁଅକୁ ମୁଁ ବୁଝେଇ ରଖିବି।
କି କଥା, ମୁଁ କୋଉଠି ଭୁବନେଶ୍ୱରରେ ଭଲ ପାଇଲି?
ନାଇଁ, ସିଏ ଏବେ ନୂଆ ନୂଆ ସାଙ୍ଗ କରୁଛି, ଭଲ ପାଉନି।
ବସରେ କାହା ସାଙ୍ଗେ ସାଙ୍ଗ ହେଇ ବସି ଆସିଥିଲୁ କାଲି ରାତି 9ଟାରେ?
ବସ୍ ବସ୍ କି କଥା, ଅଫିସ ପିଲାଟା ସାଙ୍ଗ ହେଇକି ବସିକି ଆସିଲୁ।
ଆଁ? କାହିଁକି, ତୋର କଣ ପୁଅ ପିଲା କେ ସାଙ୍ଗ ନଥିଲେ?
ନା ବା, ଏପଟେ ପୁଅ ପିଲା ସାଙ୍ଗ।
ଆଁ? ନା, ଖାଲି ଝିଅ ପିଲା ତୋର ସାଙ୍ଗ ଥିଲେ।
ମାନେ ଏପଟ ସାଇଡ୍
ତୁ 2 ଦିନ ହେଇନୁ, 3 ଦିନ ହେଇନୁ, କାଳିଆ ମୁହାଁ ତୁ ବସରେ ସାଙ୍ଗ ହେଇ ବସି କିରି ଆଇଲୁଣୁ ତୁ। ଏ ତ ମା ସବୁ ଫୋନ କର, ଦେଇ ମୋ ପୁଅ କଣ କରୁଛି? ସେ ଗୋଟେ ପୁଅ ଜନ୍ମ କରୁଛି, ଆମେ ଏକ ଜନ୍ମ କଲୁ। ଭୁବନେଶ୍ୱର ଆସ।
ନାଇଁ, ସେ ସେସବୁ ନୁହଁ, ସେ ଖାଲି ଗୋଟେ ଜଷ୍ଟ ନୂଆ ନୂଆ ଯେହେତୁ ସାଙ୍ଗ ନ କଲେ।
ହଁ, ତୁ ଜାଣିଛୁ ବହକାଳିଆ ଉପରେ ଚଢାଟା।
ମୋର ତ ମାଇପ ନାହିଁ, ତମେ ମତେ କଣ କହୁଛ?
ମାଇଚିଆ। ତୋର ମାଇପ ନାହିଁ, ତୁ ତା ଦେହରେ ଏମଏ ପାସ୍ କରିଗଲୁଣୁ।
ଗିଫ୍ଟ କିଏ?
ଗିଫ୍ଟ ଗୋଟେ ଗିଫ୍ଟ ପାର୍ସଲ ଦିଆହବ, ମୁଁ ଜାଣିପାରୁନୁ ବୋଧେ।
ଲିପିଟି ବାଣ୍ଟି ବୁଣ୍ଟି କରି ସମସ୍ତେ ଖାଇଯାଅ।
ଗିଫ୍ଟ କଣ? କଣ ପଣସ?
ପଣସ ନୁହଁ, ସେ ଗୋଟେ ଆତ।
ହାତ ତ ଏଡ଼ିଟା। ଯିବୁ କେତେବେଳେ ଡ୍ୟୁଟି ତୋର?
ସବୁବେଳେ ସେ ଫୋନ କରିବ।
12ଟା।
ଖାଇଲା ନ ଖାଇଲା ସବୁ ଇଏ କଲା।
ଆଉ ପିଠାଟା କେତେବେଳେ ହବ?
ପିଠାଟା ଏଇଟା ମୋ ଝିଅ ବାପ ଘରୁ।
ବାପ ଘରୁ? ହଁ, ବାପ ଘର ତମର ଅନେକ ଦୂର।
ଯେତେ ଦୂର ବସରେ ପଠା, ମୋ ବାପା କତିକି ପଠା ହବ।
ବାପା
ସତରେ ଚକୁଳିଟା କେତେବେଳେ ହବ ବୋଲେ? ଭୋକ ଜୋର ଗଲାଣି ବୋଉ।
ଭୋକ ଯା ତ ମାଇ ବୋଉ ଖାଇଦବୁ ଯା।
ମାଇପ ଯଦି ଖାଇବା ଜିନିଷ ହେଇଥାନ୍ତା, ତାହେଲେ ତମକୁ ଖାଇ ଦେଇଥାନ୍ତି ଆଉ।
କଥାଟା ନାଇଁ, ସକାଳୁ ଶୋଉଛନ୍ତି।
ଚକୁଳି ଆଉ କଣ?
ଟେକିକିରି।
ବୋଉ, ଚକୁଳି ଆଉ କଣ? ଆଁ, ଆଉ କଣ କୁହ ବା?
କାହିଁ ରାଗୁଛ?
ହଁ, ସୁପର ସେକେଣ୍ଡ ମାଇଚା ତୁ ବାହାରୁ ମୋ ଘରେ କାହିଁ ରାଗୁଛ କହି କହିକିରି ଅଭ୍ୟାସ ହେଇଛି ତୋର।
ଚକୁଳି ଆଉ କଣ ବା?
ଚକୁଳି ସାଙ୍ଗେ କଣ ଖାଆନ୍ତି କି? କାନ୍ଧରେ ତ ହାତ ଛାଡୁ, କାନ୍ଧରେ ହାତ, don't touch me.
ହଁ?
Don't touch me.
ବୋପା ମା, ଓ ତମ ପୁଅଟି।
କିଏ ପୁଅ ବୋଲି କଣ ପ୍ରୁଫ ଅଛି ପୁଅ ବୋଲି କି? ପୁଅ
କଣ ଉର୍ବଶୀ ସ୍ୱାଇଁ, ଇଏ ସୁବ୍ରତ ସ୍ୱାଇଁ, O positive, O positive blood ସବୁ ଏକା ତମର ମୋର, କଲର ଏକା, ରଙ୍ଗ ଏକା, ରୂପ ଏକା।
ବ୍ରହ୍ମଚର୍ଯ୍ୟ।
ସେମିତି ହେଲେ ମୋ କଲର ବି ତ ମିଶୁଛି।
କୁଣ୍ଢିଆ।
ମୋର ବି ଓ ପଜିଟିଭ।
ତୋର ଓ ପଜିଟିଭ? ଇଏ ବୋପା ବୋଉ, ସବୁ ଏଇଠି ଓ ପଜିଟିଭ, ବୁଝିଲ?
ନଖଟା।
ଓହୋ।
ହରିଦ୍ୱାର ଗେଟ୍ ହେଇଛି।
ଆସିକିରି 9ଟା ବାଜିଲାଣି।
ଆରେ ଇଏ କିଏ?
ହରିଦ୍ୱାର ଗେଟ୍ ହେଇଛି, ତାଙ୍କର ସେ ଯାହା କରୁଛନ୍ତି, ଆମର କଣ ଅଛି?
ଆଉ ଦିଟା ଖାଇବାକୁ ଦିଅ ବୋଉ।
ସିଏ ଗୋଟେ ବହୁରୂପୀ ଏଣ୍ଡୁଅ ଇଏ, ଘର ଭିତରେ ବହୁରୂପୀ ଏଣ୍ଡୁଅ ଇଏ।
ଇଏ କଣ ମାନସ ଏଇ?
ରଙ୍ଗ ରସିକ ଭଳିଆ ହଉଛି।
ନାଇଁ, ଆମ ଘରେ କଣ?
ସକାଳୁ
ତମ ଘରେ ବାହାନା ଉଠୁଛି, କହୁନୁ ସମସ୍ତଙ୍କୁ ଆମ ଘରେ।
ଆଚ୍ଛା, ଆପଣ ଟିକେ ରଖିବେ କି? ମୁଁ ଟିକେ ଘରକୁ ଏଣ୍ଟ୍ରି କଲେଣି ତ। ବର୍ତ୍ତମାନ ଘରେ କ'ଣ ସଜାସଜି ଚାଲିଛି କ'ଣ? ଏମିତି ଦି ଟୋକା କ'ଣ ଠିଆ ହେଇଛନ୍ତି ମୂର୍ତ୍ତି ଭଳିଆ, ଆଉ ବୋଉ କ'ଣ ପୋଜିସନରେ ଅଛନ୍ତି, ଟିକେ ରଖନ୍ତୁ।
କଣ?
ଚିହ୍ନିଛୁ ମତେ? ଦେବି ସେ ଆଣ ସବୁ ତୋ ମୁହଁରେ ଢାଳି ଦେବି ଏକାଥରେ ତୋ ମୁଣ୍ଡ।
ଆଚ୍ଛା, କ'ଣ ହେଇଛି କ'ଣ? ଆଁ, କ'ଣ ପାଇଁ ଯାତ୍ରା ପାଟି ହଉଛି?
ପୁଅ ହେଇଛି, ଖେଳେଇବୁ? ପୁଅ ହେଇଛି, ଖେଳେଇବୁ କି? ଖେଳେଇବୁ ପୁଅକୁ? ଖେଳେଇବୁ?
ନାଇଁ, ଏତେ ପାଟି କଣ? ଫୋନ ଆସିବ ମୋର। ଆଚ୍ଛା, ଆଉ ମତେ ଟିକେ କ'ଣ ଗଣ୍ଡା ଖାଇବାକୁ ଦେଇଦିଅ।
ଖାଇବା।
ତମର କଣ ବାହାରେ ଖାଇବ ନାହିଁ?
ଆଁ?
ବାହାରେ ଖାଇବ ନାହିଁ?
ବାହାରେ ଖାଇବା ଗ୍ୟାସ୍ ହେଇଯାଉଛି।
ଆରେ, ଫାଷ୍ଟ ତୁ ଆଇଲୁ କୋଉଠୁ?
ବାହାରେ ଯିବୁ।
ଗ୍ୟାସ୍ ହେଇଯାଉଛି, ବୁଝିପାରିଲ ତ ବୋଉ?
ମାନେ ଇଏ ଗେଟଅପ୍ କଣ?
ଧେଇ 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 ଧେଇ
ଇଏ କଣ ଏମିତି ପୁରା
କଣ ଆମର ଦୁର୍ଗା ପୂଜା କମିଟିର ମୁଁ ମେମ୍ବର ଅଛି ପୁଣି
ଯୋଡ଼ି ପଞ୍ଜାବୀ ଏଠି କଣ ଇଏ?
ଏଟା ଦୁର୍ଗା ପୂଜା କମିଟି ମେମ୍ବର।
ତୁ ସବୁ ମେମ୍ବର ହ ତୁ।
କୋଉ ଏଇ ଯୋଉଠି ଗଣେଶ ପୂଜା ହଉଥିଲା ତମର ସେଇଠି?
ନାଇଁ।
ଆଉ?
ସେଠି କଣ ଆଉ ହଉଛି? ଏଠି ନୂଆ ମେମ୍ବର ଏବଂ ମେମ୍ବରସିପରେ ଏତେ ଖୁସି ହେଇଗଲେ, ମୁଁ ଯୋଉ ଆରଥରଟା ହେଇଥିଲି ସେକ୍ରେଟାରୀ।
ମାନେ ଟ୍ରାନ୍ସଫର କରିଦେଲେ ଅଲଗା ଜାଗାକୁ ନା?
ଟ୍ରାନ୍ସଫର କଣ, ସେଠି ଦାୟିତ୍ୱ ଦେଇଛନ୍ତି ଆମର ଯୋଉ ଆମର ପିଣ୍ଡି ଦାୟିତ୍ୱ ଦେଇ ଦେଇଛନ୍ତି।
ଟ୍ରାନ୍ସଫର କାହିଁ ହେଲା? ଘୁରା ଖାନା ମାଡ଼ ଖାଇଲା, ମଦ ପିଇକିରି ଗଡ଼ିଲା, ପଇସା ସବୁ ମାରିକିରି ଖାଇଲା।
ଯେ ମତେ ଏବେ ପିଣ୍ଡି ଦାୟିତ୍ୱ ଦେଇଛନ୍ତି।
ପିଣ୍ଡି ନା ମୋ ପାଠ୍ୟ କରେ ମୋ
ପିଣ୍ଡି ଯାହାର ଦରକାର ସେ କଣ୍ଟାକ୍ଟ।
ମାନେ ଦୋକାନ ଘର?
ଦୋକାନ ଘର ନବୁ କି? ଅଛି ଗୋଟେ, ନବୁ?
କଣ ଏଠି କଣ ଖାଲି
10,000 ଟଙ୍କା, 6 ଦିନ।
ମୋଠୁ ବି 10,000?
ହଁ, ଆଉ କି କଥା, ଓରିଜିନାଲ ଭାଇ ହେଲେ କଣ ହେଲା, 10,000 ଟଙ୍କା।
ପଇସା ପଇସା ଦେଖିଲୁ।
ମୁଁ ଶୁଣିଲି।
ନାଇଁ, ମୁଁ କଣ ଏଠି ଖାଲି ଅଣ୍ଡା ସିଝା, ଅଣ୍ଡା ଆମଲେଟ କରିବି?
କିଏ ତୁ? ଅଣ୍ଡା କଣ ଚାଲିବ?
କାଇଁ?
ଏଇ ସିଗାରେଟ, ଗୁଟୁକା, ପାନ, ଆଉ ପାନ ନ ଚା, ପାଣି ବୋଟଲ, ମେନ୍ ପାଣି ବୋଟଲ, ଆଇସ୍କ୍ରିମ ଆଉ ଇଏ ଉଡ଼ିବ, ଆଉ କିଛି ନାହିଁ।
ମାନେ ଚାଖଣା ଆଇଟମ ସବୁ।
ବୋଉ, ମୋର ଆଉ କାଲି ବୋଉ ଶୁଣ, ମୋର କାଲିଠାରୁ ଦାଣ୍ଡିଆ ମୁଁ ପ୍ରାକ୍ଟିସ କରିବାକୁ ଯାଉଛି, ହେଲା?
ଲେମ୍ବଣ ଉଡଉନ ସେଠି।
ମତେ କିଛି ଆଉ କହିବନି।
ମୋ ସାଙ୍ଗରେ ହାତ ହଲେଇ କଥାବାର୍ତ୍ତା କଲୁ, ମତେ ଚିହ୍ନିଥବୁ।
ଇଏ ଘର ଭିତରେ ତମେ ଏମିତି ହଉଛ, ଆଉ ବାହାରକୁ ଗଲେ କୋଟି କୋଟି ଲୋକ ବସିକି ନମସ୍କାର ହଉଛନ୍ତି, କୋଟି କୋଟି ଲୋକ ଆସି ମାନସ ଭାଇ ମାନସ ଭାଇ ହଉଛନ୍ତି, ଆଉ ଘର ଭିତରକୁ ଆଇଲେ ତମେ କଣ?
କେହି ଏଠି ପଚାରୁନାହାନ୍ତି, ବୁଝିଲ?
ତୋର ସବୁ
କେହି ପଚାରୁନାହାନ୍ତି।
ଏ ଚଗଲା, ଆଜି କଣ ହେଇଛି ବୋଉଙ୍କର?
କାଇଁ ତା ବାପା ନା ଧରୁଛୁ? ଆଁ?
ମତେ
କହୁଛି ଚଗଲା।
ବୃନ୍ଦାବନ ସ୍ୱାଇଁ କଣ ହେଇଛି?
ବୃନ୍ଦାବନ ମୁଁ ସ୍ୱାଇଁ, ମୁଁ ନୁହଁ, ମୁଁ ସୁବ୍ରତ ସ୍ୱାଇଁ।
ହଁ, ସୁବ୍ରତ ସ୍ୱାଇଁ।
ଟେଢା ଖାଇ ଦେଇଛୁ ନା?
କଣ ହେଇଛି ଆଜି କଣ?
ହେଁ?
କଣ?
ଏ କଣ, ମୁଁ ଆଇଲା ବେଳକୁ ବୋଉ ଚକୁଳି ବାଟୁଥିଲେ, ବାଟୁ ବାଟୁ ବୋଧେ।
ତମେ କିଛି ସାହାଯ୍ୟ କରୁନ।
ଚକୁଳି ବାଟରେ କଣ ସାହାଯ୍ୟ କରିବୁ? ସେ ତ ଗ୍ରାଇଣ୍ଡର
ଚକୁଳି ଗୋଟେରେ ତ ବିରି ଟିକେ ଧୋଇ ଦେଇଥାନ୍ତ, ଚାଉଳ ଟିକେ ଧୋଇ ଦେଇଥାନ୍ତ, ଗ୍ରାଇଣ୍ଡର ମରା ହେଇଥାନ୍ତା। ତମେ ତ କିଛି ସାହାଯ୍ୟ କରୁନ।
କାହିଁକି ବା?
ଜଣେ ଲୋକଟା ଚିଡ଼ିବାକୁ ଯିବ କଣ ପାଇଁ?
ତୁ ଘରେ ରହୁନୁ।
ଆଁ?
ତୁ ଘରେ ରହୁନୁ।
ଆରେ ମୁଁ ତ ଘର ସବୁବେଳେ ଦର୍ଶକ ବନ୍ଧୁ, ମୁଁ ସମ୍ଭାଳୁଛି ନା ନାହିଁ? ହଁ ମାଇଲେ।
ହଁ ମାଇଲେ, ହଁ, କି ହେଇଗଲା, ହଁ ମାଇଲେ।
ମୁଁ
ସକାଳୁ ଘରେ ନଥିଲୁ?
ଘର ଭିତରେ ମୁଁ କେବଳ କୁମାରୀ ଝିଅ 16 ବୟସ, ଆଉ କଣ କିଏ ଅଛନ୍ତି? ସବୁ ଆମ ଘରେ ବୁଢା ବୁଢୀ, କେହି ଉଠି ପାରିବେନି, କେହି କିଛି କରିପାରିବେନି। ମୁଇଁ କରିବି, ମୁଁ ଖାଇବା ଦେବି, ମୁଁ ଡାକିବି ଉଠ ଉଠ ହେ ଉଠ ହେ, କେହି ଶୁଣିବେନି। ସିଏ ଅଳସ, ଇଏ ଅଳସ, ଇଏ ଖୋରା କୁଟେକି ଯାଉ, ଇଏ ଉପରୁ ଲେଟ୍ରିନରେ ବସେ ଘଣ୍ଟାଏ, ଲେଟ୍ରିନରେ ବସି ଏବେ ବାଗୁଡ଼ି ଖେଳୁଛି। ଆଉ ସିଏ ଗୋଟେ କାଳିଆ ଭୁଆଁ ହେଇଛି, ସିଏ ପଶୁ ପଶୁ।
ଆଡଭାନ୍ସ ମୋ ଫୋନ ପେରେ ପଠାନ୍ତୁ। ହଁ, ମୁଁ ଟିକେ ଆସିଛି, ଏଇ ଟିକେ ଆସିଛି ଜଣଙ୍କର ପାଖରୁ, ଏଇ ଆମର ଜଣେ ଅଛନ୍ତି ତ, ମନ୍ତ୍ରୀ ଅଛନ୍ତି, ତାଙ୍କ ଘରକୁ ଆସିଛି।
ଘରେ ବସି କହୁଛି ଜଣେ ଅଛି।
ଘରେ ବସି ବସି ମନ୍ତ୍ରୀ ଅଛନ୍ତି।
ଏ ଆମ ହଁ, ଏଇଠି ସୁଟିଂ ଚାଲିଛି ତ, ସେ କଣ ଗୋଟେ ଦୁର୍ଗା ପୂଜାର ଗୋଟେ ସୁଟିଂ ଯିବ ତ, ସେ କଭରେଜ ହଉଛି ଗୋଟେ।
କିଏ ଦୁର୍ଗା ପୂଜା ସୁଟିଂ? ଏରେ ଭାଇ, ତୁ କାହିଁକି ସକାଳେ ଘରେ ସେ ନାଟକ କରୁଛୁ କାହିଁକି ରେ? ନାଟୁଆଟା ତୁ, ରସିକଟା ତୁ, ଆରେ ବେହିଆଟା ତୁ, ଛତରାଟା ତୁ, ଛତରୀଟା ତୁ।
କଣ ହେଇଛି?
ଛତରୀଟା ତୁ।
ଏ ମା ଦୁର୍ଗା, ଶାନ୍ତ ହୁଅ ମା।
ଦେଖିବୁ, ଦେଖିବୁ, ଯେତିକି ଚାଉଳ ତ ଉପରେ ଅଜା ଦେବି, ଚିହ୍ନିଛୁ ମତେ?
ଭଲ, ଚାଉଳ ପକେଇବାକୁ ପଡିବନି ଆଉ କଣ?
ନାଟକ କରୁଛି, ଶୋଇ ଶୋଇ ଉଠୁନି। ଏସା କି ରଙ୍ଗ ହଉଛି ଦେଖିଲ, କି ରଙ୍ଗ ହଉଛି ଦେଖିଲ।
ଏ ବାପା।
ବାପା ଉଠିଲେଣି 4ଟା ବେଳୁ।
ବାପା। କଣ ଘଟଣା କଣ ଆଜି? କାହିଁକି ଦୁର୍ଗତିନା ଆସିନି ମା ଦୁର୍ଗା?
4ଟା ବେଳୁ କେତେବେଳେ ସେ ଉଠିଲା କହିଲେ? କଣ ହେଇ କୁଆଡେ ବୁଲି
କଣ ମା ଦୁର୍ଗତିନା ଆସିନି କଣ ପାଇଁ?
ପଚାରୁନ।
ମହିଷାସୁରକୁ ଆଣିଲ, ସେ ବଳି ପକେଇ ଦିଅନ୍ତୁ। ଆଁ?
ତା ଉଠିବାଟା ଟାଇମ କେତେବେଳେ?
କଣ?
କେଇଟାରେ ସେ ଉଠିଲେ?
ସିଏ ତାର କଣ ଅଛି, ଉଠିଆ ଟିକେ ପଳେଇଛି ସେଠିକି, ମାନେ ଆଜ୍ଞା କମିଟି ଗଠନ କରିଛି ଦୁର୍ଗା ପୂଜାରେ।
ବାପା ପଳେଇଲେ, ଆଉ ମୋ ଦୋକାନ କଣ କେହି କରିବେନି? ନ କରନ୍ତୁ, ଆଉ ପିଲା କଣ ଆମ
କେହି ନେବେନି ତ। କେତେ ରେଟ୍ ରଖିଛ?
5000 ହେଲା ଖାଲି ଧୂଳିଆ ଜନ୍ଦା ଗୁଡା ସବୁ 5000। ଧୂଳିଆ ମାନେ ଖାଲି ଧୂଳି ଗୁଡା ଯୋଉଗୁଡା ଅଛି, ସେ ଟେଣ୍ଟ ବାଡା ହବ, ସିଲିଂ ବାଡା ହବ, 5000। ତା ସେପଟଟା ହଉଛି ଯୋଉ ନାବାର୍ଡ ବ୍ୟାଙ୍କ ପଛପଟଟା, ନାବାର୍ଡ ବ୍ୟାଙ୍କ ପଛପଟ।
ପୁଅମାନେ କାମ କରିକିରି ମା ମାନଙ୍କୁ ସାହାଯ୍ୟ କରି କଣ କରୁଛନ୍ତି ଇଏ ରସିକ ଗୋଟେ।
ଏ ଆଜି ହର୍ନ ଆଉ ଇଏ ଦଉଛନ୍ତି, ଆଉ ଆଜି ଇଏ ଆଉ ହବନି, ଜଣା ପଡୁନି କାହିଁକି।
ଘରେ ବସି ନାଟକ କରୁଛି।
ଧୂଳିଆ ଜନ୍ଦା କଣ?
କିଏ ଜାଣିଲା ହଁ ସେ ତ।
ଖାଇବା ଗୋଟେ ଦବ କି?
ଖାଇବାକୁ ସିଆଡ଼େ ନାହିଁ।
ଆଁ?
କିଛି ଖାଇନା, ଉଠିବ ପାଖରେ, ମୁଁ ଝାଲ ନା ଜାଣିଛି, ଉଠ ପାଖ।
କଣ ମଣିମା ହୁଅ ଆଁ?
ଅଭ୍ୟାସ ହେଇଛି ପୁରୀ ପଣ୍ଡା ଇଏ କରିକିରି ମଣିମା ମତେ କହୁଛୁ।
ନା, ମଣିମା ନୁହଁ ଯେ, ଚାଲ ସେ କଣ ଝାଳ ଏତେ ହେଇଗଲେ, ଚାଲ ଚାଲ।
ଭାରି ତୋର ଦୟା ହଉଛି।
ଚାଲ। କଣ ହେଲା କଣ? ତମେ କଣ କହିଲ ନା?
ଆରେ ତୁ ତ ରହୁନୁ ଘରେ, ତୁ ପଳଉଛୁ ସିଆଡକୁ, କମିଟି କତିକି ପଳଉଛୁ। ସିଏ ଏକୁଟିଆ, ମୁଁ କଣ କରିବି?
ଦିଅ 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 ଦେଲ।
ମୁଁ ବୋଉଙ୍କ ସାଙ୍ଗରେ ବାଟିବି ଆଣ।
ଟିଟୁ କାହାକୁ ଭଲ ପାଇଥିଲା ନା କଣ?
ସିଏ ଗୋଟେ କଣ ଗୋଟେ କରୁଛି।
କିରେ? କଣ?
କିଛି ନାହିଁ।
ତୁ କଣ କାଲି କାଳେ ବସ୍ ସହିତ କାହା ସହିତ ଆଇଥିଲୁ ଟି?
ଏ ସିଏ ଆରେ ଏଇଠିକା ପିଲାଟା। ଆରେ ଦି ଜଣ ସାଙ୍ଗ ହେଇ ପଳେଇ ଆସିଲୁ। ମୁଁ ବସ୍
ତୁ ତା ଚିହ୍ନିଥିଲୁ?
ତା କହିଛ ବ୍ଲଗ ଦେଖିବ ତ?
ହଁ, କହିଛି।
କଣ ତୁ ତାକୁ ଚିହ୍ନିଥିଲୁ?
ନା, ଚିହ୍ନିନଥିଲି। ସିଏ କହିଲା, କହିଲା ଏଇ ନମ୍ବର ବସଟା ଏଇଠି ଯାଉଛି ତ, ମୁଁ ଜାଣିନଥିଲି କୋଉ ନମ୍ବର ବସଟା କୋଉଠି
ନାଇଁ, ସେ ଆଇଲେ ନୂଆ ନୂଆ ଭୁବନେଶ୍ୱର ଆଇଲେ, ଝିଅ ପିଲା ସହିତ ସାଙ୍ଗ ହୁଅନ୍ତି, ପୁଅ ପିଲା ସହିତ ସାଙ୍ଗ ହୁଅନ୍ତି, ସାର୍ ମାନଙ୍କ ସହିତ ସାଙ୍ଗ ହୁଅନ୍ତି।
ଅଫିସରେ ଏଗୁଡ଼ା ସବୁ
ହଁ, ତୁ 16ଟାକୁ 17ଟା ପଡୁଛି।
ଏ କେମିତି କହିଲା ଦେଖ। ବୋଉ, ବୋଉ କେମିତି କହିଲା ଦେଖ।
ହାତ ମାରୁଛୁ ବୋଉ ବୋଉ ନା ଆଉ।
କହିଲା ଅଫିସରେ ଏସବୁ କମନ।
କିଏ କହିଲା? ସିଏ କହିଲା? ହଁ, ଏଇ ଜିନିଷଟା common, ହଁ।
କମନ ବାତ है, आम बात है।
ଆଗରୁ ନଥିଲା, ଏବେ ହେଲା ନା।
ଘରୁ ବିଦା କର, ରଖନି, ମୁଁ ରଖିବିନି ତତେ, ଯା ପଳା, ଯା ରହିବୁ।
ଏ सब आम ଏଇ କଥା କହୁଛ ତମେ ମତେ?
କାହିଁକି କହିବିନି ତତେ?
ଏଇ କଥା କହୁଛ?
ଏ ପୁଣି ଆଗକୁ ହଲଉଛୁ।
ଚାଲିଲି ମୁଁ।
ଆଁ? ଷଣ୍ଢ ବାଁ ହାତ ଦେଖଉଛି।
ଚାଲିଲି ମୁଁ।
ଫେରିଲେ ତୁମର।
ଫେରିଲେ ତୁମର।
ଏ ଯିବା ଆଉ ଆସ କଣ କି ବାଟ ଦେଖେଇଦବ, ତମକୁ ପାଖରେ ରଖିଦବ।
ଆଚ୍ଛା, କଣ ଆମର ବୋଉ କଣ ଶାନ୍ତ ହବ ନା କଣ କରିବା ପାଇଁ ପଡିବ କୁହ?
ମାଟି ଦେଖେଇଦବ।
ନାଇଁ, ତମ କମିଟି କଣ ମାନେ ପୁରା ଓରିଜିନାଲ ନା ପଇସା ଖାଇକି ତମେ ଆଉ ଦବନି ଦୋକାନ ଘର?
ଓରିଜିନାଲ ଦୁର୍ଗା ପୂଜା କମିଟି। ଆରେ ଏଇ କଣ ଏଡ ବଡ କମିଟି ତ ଜାଣିପାରୁନୁ ବୋଧେ।
କାହିଁକି ନା, ପବନା କମିଟି ବୋଧେ ତମର।
କଥାବାର୍ତ୍ତା କରୁଛୁ। ପବନା କମିଟି ନା ବ୍ରାଣ୍ଡ, ଆମେ କହିଲେ ପବନା କମିଟି।
ପାଣି ଟିକେ ଦେଲୁ।
ରଙ୍ଗ ଦେଖାଯାଉନି।
ପାଣି ଦେଲୁ।
ପାଣି ଟିକେ ଦେ।
ରଙ୍ଗ ଦେଖାଯିବ ଯାଇ ସପ୍ତମୀରୁ ରଙ୍ଗ ହେଇଠି ଦେଖିବ, ଆଉ ଏଠି ଘର ଭିତରେ ରଙ୍ଗ ଦେଖାଯାଉନି।
ହଉ ହେଲା, ସେଇ ରଙ୍ଗ ରହିଲେ ହେଲା।
ଗଲେ ସିନା ହବ, ସେଇ ରଙ୍ଗ ରହିଲେ ହେଲା।
ନାଇଁ, ମତେ ଗୋଟେ ମାଗଣାରେ ଦଉନୁ, ଯଦି ମୋର ବେପାର ହେଲା ତାହେଲେ ଦବୁ ପଇସା।
ସେ ରାଗିଛି ଭଉଣୀଟା, ତା ଘରୁ ତମେ କେହି ଯିବନି?
ଗଲା ସବୁଦିନ କୋଉଟା ସବୁଦିନ ଯାଉଛି କି?
ଏତେ ତମର ଦାନ୍ତ ତମର।
ଏ ବୋଉ ଅନେଇଲ, ନିଜ ଘର କାମ କରୁନି, ଯାଇକି ଅନେଇଲ ଇଏ କାହା ସେବା,
ସମୟ ହଉନି।
କାଇଁ?
କିଏ ଇଏ କାହା ସିଟି କମିଟି ବାଲା ପାଖରେ ଠିଆ ହ।
କାଇଁ ତୁ ମତେ କାଇଁ ସବୁବେଳେ ହାତ କାଇଁ ମାରୁଛୁ? କାଇଁ ହାତ? ମୁଁ ତୋତେ ହାତ ମାରିବି, ହାତ ମାରିବି, ହାତ ମାରିବି।
ଅଭଦ୍ର।
ସବୁବେଳେ ହାତ ଅଛି। ବୋଉ ବସି କରେ ପଉଛୁ ତୋ କୋରେ ପଛରେ ମୁଁ ତତେ ଭଲ ମାରିଛି।
ଆଉ ବୋଉ ଘରେ ପଶିବି ନା କାହା ଘରେ ପଶିବି?
ଆଁ, କେଜାଣି ତୁ କାହା କୋରେ ପଶୁ ଯାଇକିରି, ତୋର ତ ଆଉ ଟାଇମ ଜ୍ଞାନ ନାହିଁ, ଆଉ ଆସୁଛୁ ଗୋଟାଏ ବେଳେ ପାଇଲା।
ଅଭୟଦାୟିନୀ ମା।
ଶାନ୍ତ ହୁଅ ମାତେ।
ଶାନ୍ତ ମାତା ମୋ ଶାନ୍ତ।
ଶାନ୍ତ ହୁଅ।
ତ୍ରିଶୂଳ ଧରିକି ତତେ ଘଷିବି ଜାଣିଛୁ।
ରୁହ, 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 ରୁହ। ଆରେ ଏଇ ଭାରି ଟିପର ଅଛନ୍ତି, କଣ ହେଇଛି କିରେ ଘଟଣା?
ଦୁର୍ଗା ପୂଜା ମେଢ କରୁଛ?
ନାଇଁ, ତୁ ମେଢ କରୁଛୁ, କଥାବାର୍ତ୍ତା କରୁଛୁ, ଚାଲ ଦେଖିବୁ ନୟାପଲ୍ଲୀ ଆମର ତ ଜାଣିନୁ ବୋଧେ।
କାଁ ମୁଁ କୋଉଠି ଦେଖିପାରୁନି, ଗେଟ୍ ଭଲ ହେଇଛି।
କଣ 10 ଥର ହରିଦ୍ୱାର ଗେଟ୍ ବନା ହେଇଛି, ଚାଲ ଦେଖିବୁ ଚାଲେ, ବାଇଆ ହେଇଯିବ ବାଇଆ ପୁରା। ଲୋକ ଯାଉଛନ୍ତି ଗାଡି ନେଇକି।
ତାହେଲେ ମୁଁ କାହିଁ ଯିବି? ମୁଁ ତ ବାଇଆ ହେଇ ସେଠୁ ପଳେଇ ଆସିବି, ମୁଁ ସବୁ ଭୁଲିଯିବି ଲୋକ।
ଓଭର ବ୍ରିଜ ଅଛି, ଓଭର ବ୍ରିଜ ଉପରେ ଯାଉଛନ୍ତି ଲୋକ, ସେଠି 5 ମିନିଟ୍ ଠିଆ ହଉଛନ୍ତି, ଦେଖୁଛନ୍ତି, ଫଟୋ ଉଠେଇ ଯାଉଛନ୍ତି।
ତମେ 5 ମିନିଟ୍, ମୁଁ ଗୋଟେ ଜାଗାରେ ବି ଅଛି କମିଟି ବାଲା ସହିତ ଲିଙ୍କ ମୋର, ସେଠି ଲୋକ ଅଧଘଣ୍ଟା ଠିଆ ହଉଛନ୍ତି ଆଜ୍ଞା।
ତୁ କୋଉ କମିଟି କହିଲୁ ବାଲା ହଇତ ସେ ଆଗେ ମତେ ଫୋନ କରିବ କି ଭାଇ ଆଉ କଣ ହନୁ ଆଇଛି ଇଆଡେ?
ଆମର ଏଇଠି।
ଜାଣିନୁ ବୋଧେ।
ଏଇଟା।
ଗୋଟେ ବରମୁଣ୍ଡି।
ବରମୁଣ୍ଡା।
ହଁ, ବରମୁଣ୍ଡାରେ ସବୁ ଜାଣିଛନ୍ତି, ସାନ ଭାଇ ଗୁଡା ହେବେ ମୋଟି।
ମାନେ ରାଷ୍ଟ୍ରପତି।
ରାଷ୍ଟ୍ରପତି କାହିଁ ହେବି?
କିଏ କେଇ ଜଣ ଚିହ୍ନିଛନ୍ତି ଚାଲ ଦେଖିବା, କେଇ ଜଣ ଚିହ୍ନିଛନ୍ତି?
ବରମୁଣ୍ଡା ସମସ୍ତେ ଜାଣିଛନ୍ତି।
ହଁ।
ଗୁରୁଜନ ମାନେ ମତେ ସେଠି ବି ସମ୍ମାନ ଦିଆ, ମାନସ ବାବୁ ଆସନ୍ତୁ। ଆଉ ଆମର ଯେତିକ ଆମ ଚେଙ୍ଗେଡିଆ ଯେତିକି ଅଛନ୍ତି।
ତୁ ଖଣ୍ଡେ ତୁ ଏଇ ଆକୁ କେହି ଚିହ୍ନି ନାହାନ୍ତି। ଇଏ କଣ କରିଛି ଜାଣିଛୁ?
ଆଁ?
ମାନେ ଏମିତି ପଞ୍ଜାବୀ ଫଞ୍ଜାବୀ ପିନ୍ଧିକି, ସୁଟ ଫୁଟ ପିନ୍ଧିକି ଗାମୁଛାଟେ ବସି ଯାଉଛି, କଣ ନା ଗୋଟେ ଆଇଲେ ଆଉ, କିନ୍ତୁ ଆକୁ କେହି ଚିହ୍ନି ନାହାନ୍ତି।
କାମ କିଛି ନାହିଁ, ଚେୟାର ଗୋଟେ ପକେଇ ବସିବ।
କାମ କିଛି ନାହିଁ। କେହି ଚିହ୍ନି ନାହାନ୍ତି। ଅନେଇଲୁ, ଇଏ ମାଗିବ ଚେୟାର ଗୋଟେ ଦିଅ, କେହି ଚେୟାର ଦେବେ, ନିଜେ ଆଣିକି ବସିବ ତା ଦେହରେ।
ହେଲା ତ, ଆଉ ହେଲା।
ହଁ।
ଏବେ ଚାଲେ, ମୁଁ ଯାଇକି ଏଇଠୁ ଗାଡିରେ ଏମିତି ଓହ୍ଲେଇବି, ତାପରେ ଦେଖିବା ଲୋକ ପାଛୁଟିକି ନ ନେଇକି ଯିଏ ମତେ କହିବ।
ଆଜ୍ଞା ଆଜ୍ଞା।
କାଇଁ ସେମିତି କଥା ମରୁଛ ସକାଳୁ?
ଏଇ ଏବେ କହୁଛି ମୁଁ ଦେଖୁନ, ଫୁଟାଣି ଗପ ମାରୁଛି ମୋ ଆଗରେ।
ଏଇ, ସେ କୋଉ ଜାଗାରେ ହେଇଛି?
ଆରେ ଫୁଟାଣି ମାରୁଛି।
କଣ ହେଇଛି?
କହୁଛି ମୁଁ ଏମିତି ଯିବି, ଖାଲି ଏମିତି ଠିଆ ହେଇଯିବି, ମତେ ପୁରା ଗୁରୁଜନ ଲୋକ ଚେୟାର ଫେୟାର ଦେଇ ପୁରା ବସେଇ ଦେବେ।
ତେଲ ସଇଲାଣି, ମାଲୁମ ନାହିଁ।
ତେଲ ଆଜି 200 ଟଙ୍କା ଲେଖା ଖାଉନି।
ଆରେ ଘଟଣା କଣ ବା ହେଇଛି କଣ? ମତେ କେହି କିଛି କହୁନ, ମୁଁ ଜାଣିପାରୁନି।
ଘଟଣା ତେଲ ସରିଯାଇଛି।
କାଇଁ ଚଡ ଚଡ କଲ?
ସେ ଖାଇବନି।
ଚକୁଳି ଆଣ ଗୋଟାଏ ବୋଲି ବୋଉ ମତେ କହିଥିଲେ ବାଟିବାକୁ।
ଆଉ ତୁ ଚକୁଳି କରିଦଉନୁ?
ମୋ କାମ ଚକୁଳି ଆଣ ବାଟିବି ମୁଁ?
ହଁ।
ଆଉ
କି ଆଉ ମାନେ ଆଉ କିଏ କରିବ ଘରେ? କିଏ ଅଛି କରିବ କହିଲୁ? ତାହେଲେ ତୁ ଆଗେ ବାହା ହ, ମୁଁ ପଛରେ ବାହା ହଉଛି।
ହଁ, ମୁଁ ଆଗେ ବାହାରିବି।
ବାହା ହେଇଯା।
ଖାଲି ବା ବା କାଇଁ ଉଠଉଛ କାଇଁ ଘରେ?
ଦେଖୁଛ, ଦେଖୁଛ? ବାହା ହବାକୁ ଖାଲି କନ କନ।
କି କଥା, ମଣିଷ ଜନ୍ମ ପାଇଛୁ, ବାହା ସାହି ପିଲା ଛୁଆ ସଂସାର କରିବୁ ଆଉ।
ଆଉ ସିଏ ଯଦି କଥାବାର୍ତ୍ତା କରୁଛି ବୋଉ ସେ ମତେ ଦେଖ।
ଆଉ ଜୀବନରେ କିଛି ନାହିଁ।
ତୁ ଜମା କନା କନା ଛନ ଛନ ହଉନୁ ତୁ।
ମୋର କିଛି ନାହିଁ।
ତୁ ଯାଇଲୁ, ତୁ ଗୋଟେ ଛନ ଛନି ମାଇକିନାଟା ତୁ।
ମୋର କିଛି ନାହିଁ, ମୋର କିଛି ନାହିଁ।
କାଇଁ ବାହା ହବୁ ତାହେଲେ?
ବାହା ହେବି ମାମା ଦୁଃଖ ବୁଝିବାକୁ ଆଉ।
ଓ, ତୋର ଆଉ କିଛି ଦୁଃଖ ସୁଖ ନାହିଁ ନା?
ଆମେ ତ ସେମିତି କୁହନ୍ତି, କାଇଁ ଆମେ କାଇଁ ବାହା ହଉଛୁ, ବାପା ମା କି ହଇରାଣ ହଉଛନ୍ତି।
ଇଏ କଣ ପୁଅ ଯେମିତି ଠିଆ ହେଇଛି?
ସହ
ମୋର ସମୟ ପାଇଲେ ମୁଁ କହିବି। ଗପୁଛ, ମୁଁ କଣ କରିବି? ଲାଷ୍ଟକୁ
ଫୁଟାଣି ଗପ ମାରୁଛି ମୁଁ।
ମାଡୁଆ ନଥାନ୍ତି, ମାଡୁଆ କୋଉଠି ଫଳନ୍ତି?
କେତେ
ଗଛରେ।
କି ମୁଁ?
ହଁ, ଗଛରେ ଫଳନ୍ତି। ବୋପା ବୋଧେ ସେଇଆ ଥିଲେ ବୋଧେ, ତୁ ସେଇଆ ହଉଛୁ ଆଉ। ବାଙ୍ଗେରା ଟାଙ୍ଗରା ମୋ ଉପର ଚଢା।
ବୁଝିଲ?
କଣ?
ଏମିତି କହିପାରିବ ବାବାକୁ?
କହିଲେ ମୋର କଣ କରିବୁ ତୁ ମୋର? କଣ କରିବୁ?
କିଛି ନାହିଁ। ଯେ ଖାଇବା ଗୋଟା ଦିଅ, ମୁଁ ମୋର ସିଆଡେ
ଖାଇବାକୁ ନାଇଁ, ତୋ ପାଖରେ କଣ ଟଙ୍କା 30-40 ନାହିଁ? ସିଆଡ଼େ ଖାଇକି ସିଆଡ଼େ କାମ କରୁନୁ।
ଆଚ୍ଛା, ତା ବଜେଟ କେତେ?
30-40 ହଜାର ବୋଉ ଦୟା କରୁଛି, କହୁଛି 30 40 ହଜାର।
ଦେ, 5 5000 ଟଙ୍କା ଦେଲୁ, ବେଶୀ ନାହିଁ, 5000।
ବୋଉ। ବୋଉ ବା।
କାଇଁ ବୋଉ ବୋଉ ହଉଛୁ? କାଇଁ ବୋଉ ବୋଉ ହଉଛୁ? ଏ ଯେମିତି ତତଲା ଖରିକା ବାଡି ତ
କହୁଛି ବା, 30-40 ହଜାର କଣ ଦୟା କରୁଛି?
ଆଉ 5000 ଟଙ୍କା ଦେଲୁ।
ଆଚ୍ଛା, ଟିକେ, ଟିକେ।
4 କୋଟି ଟଙ୍କାର 4 କୋଟି ଟଙ୍କାର ବିଜନେସ ଆମର ହଉଛି।
ଦେଖିଛୁ ନା ଖାଲି
ଡହରା। ହେ ଉପର ଚଢାଟା।
ଟଙ୍କାର 7 ଦିନରେ ଫୁଲ ହବ।
ହେ ଉପର ଚଢା ଡହରା, ତୁ କାଇଁ ଏମିତି ହଉଛୁ?
ଜାଣିନୁ ବୋଧେ।
କାଇଁ ତୁ ରୂପ କାଇଁ ହଉଛୁ କାହିଁକି?
ଏମିତି କୋଉଠି ଥିଲା?
ତୁ ମାଇଚିଆଟା କାଇଁ ଅଛି? କାଇଁ ସବୁବେଳେ କାଇଁ
ଏକା ଆମର ଯୋଉ ହରିଦ୍ୱାର ଗେଟ୍ ହଉଛି, ସିଏ ବା କୋଟିଏ ଟଙ୍କା ଖର୍ଚ୍ଚ ହଉଛି ତା ଦେହରେ।
ମୁଁ କଣ କରିବି ତାହେଲେ?
ଆଁ?
ମୁଁ ତମର ଖର୍ଚ୍ଚ, ତମ ଖର୍ଚ୍ଚ କଲେ ମୋର କଣ?
ତମ ଖର୍ଚ୍ଚ, ତୁ ଯୋଉ ଫଟୋ ଛାଡ଼ି।
ମୋର କିଛି ଲାଭ ହଉଛି କି? ମୋର କିଛି ଲାଭ ନା, ଆମେ ଫଟୋ ଛାଡ଼ିବୁନି।
ଆଁ? ତୁ ନ ଛାଡେ, ତୁ ଏକା ପାଞ୍ଚ ତୁ ଆସିବା ଭିଡ ଭିତରେ ବସିଲା ମାନେ ତତେ ଲୋକମାନେ ଟାଣି ନେଇ ପଳେଇ ଆସିବେ।
ଆମେ ଫଟୋ ଛାଡ଼ିବୁନି। କାଇଁ? ମତେ କାଇଁ କାଇଁ?
ଏ ଭାଇ, ଆସ ଆସ ଆସ, ଭିତରକୁ ଆସ, ଫ୍ୟାନ ପବନ ଟିକେ ଖାଇବ।
ହଁ।
ନାଇଁ ନାଇଁ।
ମୁଁ ଜାଣିନି।
ହଁ।
ଏ ପିଠା କିଏ ଖାଇବ କହିଲ? ପିଠା କିଏ ଖାଇବ? ମୁଁ କରିକି ଯିବି।
ନାଇଁ, ଆକୁ ଦିଅନି। ଇଏ ସେ ସିଆଡ଼େ ଯାଉ, ସିଆଡ଼େ ଖାଉ, ଏଇଠି ଘରେ ଖାଇବ।
ତୁ ସବୁବେଳେ ତା ଭିତରେ କାଇଁ ହାତ ପୁରଉଛୁ?
ବାହାରେ ପ୍ରେଷ୍ଟିଜ, ଘର ଭିତରେ ପ୍ରେଷ୍ଟିଜ ନାହିଁ, ଛି।
ଆଁ?
ଏ ମୁଁ କଣ କରିବି ଜାଣିପାରୁନି କିଛି।
କି ପ୍ରେଷ୍ଟିଜ ତୋର?
ଆଉ?
କି ପ୍ରେଷ୍ଟିଜ?
ବାହାରେ ପ୍ରେଷ୍ଟିଜ, ଘର ଲୋକ ପ୍ରେଷ୍ଟିଜ ଦଉନାହାନ୍ତି।
ପ୍ରେଷ୍ଟିଜ ଦେଖଉ।
କଣ ମୁଁ ଜାଣିପାରୁନି।
ଖାଲି କହୁଛି ମୁଁ ଗଲେ-
ଘର ଲୋକ କାଇଁ ରହିବି ମୁଁ ଘରେ?
କଣ?
ତୁ ବାହାରେ ରହୁନୁ।
ଘରେ ତାହେଲେ କାଇଁ ରହିବି?
ତୋର ଯେତେବେଳେ ପୂଜା ପର୍ବ ଅଛି ସିଆଡ଼େ ରହ, କ୍ଲବରେ ଯେତେବେଳେ ମେମ୍ବର ହବୁ ସିଆଡ଼େ ରହିବୁ, ଇଆଡ଼େ ଆସିବୁନି।
ଯାଉନୁ ଭଉଣୀ କତିରେ ରହିବୁ, ତୋ ମଧୁ କତିରେ।
ସିଏ ବି ରଖିବନି ତ।
ଦବ ନାଦି ଦବ କଷିକି।
ସିଏ ରଖିବନି ତ।
ହଁ, ନାଦି ଦବ କାହିଁକି ମ?
ଏ ଜାଣିବା ତୁ ଜାଣିନଥିବୁ ତୋ ପ୍ରକୃତି।
ସିଏ ଆଗେ ଆଗେ ହାତ ନଗେଇବ, ତାପରେ ପଛରେ କଥାବାର୍ତ୍ତା କରିବ।
ହଁ, ଏତେ ମାଡ଼ ଖାଉଛୁ
ସେ ମାରି ସାରିଲା ପରେ ପଚାରିବ କାଇଁ ହେଇଛୁ।
ତାହେଲେ ଘରେ ଭୀଷଣ ଆଜି ରାଗିଛନ୍ତି, ଆଜି ଆଉ କିଛି ହଉନି।
ସେ ଭଙ୍ଗା ଲୁନା ନେ ଧର।
ପାଞ୍ଚ ଦେଖ, 5000 ଟଙ୍କା ଦେ, ମୁଁ ସେଟେଲ କରିଦେବି ସାଙ୍ଗେ ସାଙ୍ଗେ।
କିଏ ତୁ କାହିଁ ସେଟଲ କରିବୁ ବା? ମୁଁ ଘର ଭିତରେ ମୋ ଘର, ମୋ ମା, ମୋ ଭାଇ, ମୋ ଭାଇ।
କେହି କେହି କାହାର ନୁହଁ, କେହି କାହାର ନୁହଁ।
ଆଁ?
କେହି କାହାର ନୁହଁ।
ସମସ୍ତେ ସମସ୍ତଙ୍କର।
ମିଛ ମାୟା ସଂସାର, ଏଠି କେହି ନୁହନ୍ତି କାହାର।
ଏଠି ନାଟକ ଲେଖା ହେଇଛି।
ନାଟକ ନୁହଁ।
ଆଉ?
କରୋନା ବେଳେ କଣ ହେଲା?
କଣ ହେଲା?
କିଏ କଣ ମରିଗଲେ କେହି ଛୁଇଁଲେ କି?
ମଲା ସେମିତି ତ ଆଇଛୁ ନଙ୍ଗଳା ଯିବୁ ନଙ୍ଗଳା, ଆଉ ସେଥିରେ କହିଲେ କେମିତି ହେଲା?
ମୋରି dialogue ମତେ ମୋରି ବିଲେଇ ମତେ ମିଆଉ, ଆଉ ତ ଡାଇଲଗ ଶିଖିନୁ।
ଯେ ମାତ୍ରା ଯାହା ଶିଖେଇବେ ପୁତ୍ର ସେୟା କରିବେ ନା।
ମାତ୍ରା।
ମାତ୍ରା ମତେ କହିଲାନି ବାତ୍ରା ବୋଲି।
ମାତା ଆଉ ଦିଅ ମାତେ ଟିକେ ଖାଇଦେଇକି ଆମେ ଯିବା। ବୋଉ, ମୋର ବହୁତ କାମ ଅଛି, ମତେ ଆଉ ଡିଷ୍ଟର୍ବ ଟୋଟାଲି କରିବନି ଆଜି ଦିନ ସାରା କହୁଛି।
ଯାଉଥିଲା ତ ଡିଷ୍ଟର୍ବ।
ନାଇଁ, ତମର କଲେକ୍ସନ କେତେ କଣ ହେଲାଣି ନା ହେଇନି? ଆପଣ ତ ବହିନି ହେଇନି ବୋଧେ।
କିଏ କହିଲା?
ସେ କାଲି ରାତିରେ ଟ୍ରକ୍ କାଇଁ ଅଟକଉଥିଲ ମୁଁ ଆଇଲା ବେଳେ ସେ ରୋଡ ଉପରେ ଠିଆ ହେଇକି?
ଟ୍ରକ୍ ଫ୍ରକ୍ କାଇଁ ଅଟକେଇ ଚାନ୍ଦା ଆଦାୟ କରୁଛ?
ଟ୍ରକ୍ ଆଉ ଅଟକେଇବୁନି କି କଥା? ଆଉ ବଡ ବଡ ଟ୍ରକ୍ ମାନେ ଆମ ସେଇପଟେ ପାସ୍ ହେଇଗଲା ମାନେ ଗେଟ୍କୁ ଚାହୁଁଛ ନା? ଚାହିଁଲେ ଭାଇ 5000, ନ ଚାହିଁଲେ ହେଲା।
ମୁଁ କହିଲି ଆଇଲା ବେଳକୁ ଇଏ ଏମିତି ହାତ ଦେଇ ଅଟକଉଛି।
ତାହେଲେ ଟୋଟାଲ ଆମେ ସେପଟେ ଯିବୁ କାଇଁ ଆଉ? ଆମେ ତ ବୁଲିବାଲି ପଳେଇବୁ।
ଟୁ ହ୍ୱିଲର ବାଲାକୁ ସରକାର ଛାଡେ ପରା, ଟୁ ହ୍ୱିଲର ବାଲାକୁ ଛାଡେ।
ତୁ କେମିତି ଦେଖିଲୁ?
ମୁଁ ସେଇପଟେ ଆସିଲି ସାନ ବସରେ।
ସେଇପଟେ ଆସୁନା ବସରେ ଏମିତି ଆଉ କୋଉଠି ରୁମ ନେଇ ରହିବା ନା ଆମେ ତିନି ଜଣ ଅଛୁ କୋଉଠି? ସବୁବେଳେ ଠାକୁର ଡାକୁଛି, ହଁ ପୋପଡ଼ା ତାକି, ହଁ ପୋପଡ଼ା, ମୁଁ ଏମିତି ଏମିତି ଟିକେ ହେଇଯାଉଛି।
ଭୁବନେଶ୍ୱର ତ ହମ୍ସ ନାହିଁ ଆଉ। ଭୁବନେଶ୍ୱରରେ ହମ୍ସ ନାହିଁ।
ସେଇଟା ଗୋଟେ ଜିନିଷ ମାଇନସ୍ ପଏଣ୍ଟ।
ମେନ୍ ରୋଡରେ ହମ୍ସ ନାହିଁ।
ହମ୍ସ ନାହିଁ।
ତୁ ଯଦି ହମ୍ସ ତିଆରି କରିପାରିବୁ, କରିପାରିବୁ।
ନାଇଁ।
ରାତିରେ କାଲି ତିଆରି କରିଦବା ଆଉ।
ଆଚ୍ଛା ହଉ, ତାହେଲେ ମୁଁ ଯାଉଛି ନା କଣ କହୁଛ?
ହେ, ତୁ କାଇଁ ମତେ ରଗ ଚିଡଉଛୁ?
ଆଉ ରଗ ମାନେ କଣ ମୁଁ ଜାଣିପାରୁନି।
ଦିଅ ସେ ବୋଉ ତା ମନ ଖାଲି ତାକୁ ଦେଇଦେଲ, ସେ ଆଶା ହବ ସେ ଚକୁଳିଟା ଯିଏ ଖାଇବ ସେ ତା ପେଟ କଣ ଦିଅ ତା, ସେ ଠିଆ ଠିଆ ହେଇଠି ଗୋଟେ ଖାଇ ଦେଇଯାଉ।
ଫୋନଟା ଧର।
ଆଉ ତ ଫୋନ ଧରିବାକୁ ପକେଟ ନାହିଁ ତମର?
ଫୋନ ଆଣୁଛି, ଫୋପାଡ଼ି ଦଉଛି ଏଣେ ତେଣେ।
ନାଇଁ, ପକେଟ ଅଛି। ପକେଟରେ ପଇସା ଅଛି ବା।
ହଁ, ଦେଲୁ।
ପଇସା।
ମୁଁ କହୁଛି 5000 ଟଙ୍କା ଦେଲୁ।
କାଲି ସକାଳେ ଯାଇଲୁ।
ଆରେ ଭିକାରୀ।
ଆରେ ତୁ ମୋ ମତେ ବୋଉ କହୁଛି ଭିକାରୀ ଦେଖ।
ହେ ହେ ହନୁ, ହେ ମାଇଚିଆ।
ବୋଉ, ଇଏ କି ପିଠା ହେଇଛି?
ଇଏ
ଚକୁଳି।
ଖାଇଦେଲୁ।
ଚକୁଳି ଭଳିଆ ଲାଗୁନି।
7 ଜଣରେ ଚକୁଳି ପିଠା ଖାଇଦେଲୁ।
ଚକୁଳି ଭଳିଆ ଲାଗୁନି।
ଚାଉକୁଳି, ଇଏ ଚାଉକୁଳି।
ହଁ, କଣ ଲଗେଇ ଖାଇବା କିଛି ନାହିଁ, ଇଏ ଖାଇବା ତା ଅପେକ୍ଷା ବେଟର ଆମେ ସେଇ ଡାକୁଥିଲେ ସେ ସବୁ ସେଇଠି ଖାଇଦେଲେ ହେଇଥିଲା, ପିଲା ଖେଚୁଡ଼ି ହେଇଥିଲା ଆମର।
ତ ସକାଳୁ ସକାଳୁ ଖେଚେଡି କି ବାସି ଖେଚେଡି ଖେଚେଡି କାଲିର?
ନାଇଁ, ସକାଳୁ।
କହୁଛୁ ତ ସେ ମୁଁ ସେ ତ କହୁଛି ମୁଁ ଶୁଣୁଛି।
ଆରେ କାମ ଆମର ଲେବର, କଲିକତା ଲେବର ଲାଗିଛନ୍ତି, ଆମ ହାଇଦ୍ରାବାଦରେ ଲେବର ଆଇଛନ୍ତି, ସବୁ ଲାଗିଛନ୍ତି, ସେମାନେ କରୁନାହାନ୍ତି।
ଓଡ଼ିଶାରେ ଆଉ ଲେବର
କାଇଁ ଓଡ଼ିଶା ଲେବର ନାହାନ୍ତି?
ଓଡ଼ିଶା ଲେବର କରିବେ ଯେ ଯେ ତାଙ୍କୁ ଟିକେ ଅଧିକ ପଇସା ଦେବାକୁ ପଡ଼ିବ, ସେଥିପାଇଁ ସିଆଡ଼େ ଲେବର ଆସି କରାହଉଛି।
ହଁ।
ଆଉ ଏ ଡିଜାଇନଟା ସେ ଜାଣିଛନ୍ତି ନା, ସେ ଡିଜାଇନ
ଆରେ ମୋ ପାଇଁ ଗୋଟେ ଦୋକାନରେ ଦେଖେ, ମୁଁ ଟିକେ ଅଣ୍ଡା ବେପାର କରିଦେବି ସେଠି।
ଏ କାଳିଆ ମୁହାଁ, ତୁ ଖାଇବୁନୁ?
ହଁ, ଖାଏ।
ଦାନ୍ତ ଘଷିଲୁ?
ମୁଁ ସକାଳୁ ଉଠି ready।
ଦୋକାନ ଦେଇକି।
ତା କହୁନ ଗୋଟେ ଦୋକାନ ଘର ଦେଖିଦବୁ ମୋ ପାଇଁ।
ହେ ପୁଣି ହାତ ମାଇଲୁ ମୋ ଠେଇ, ପୁଣି ହାତ ମାଇଲୁ ମୋ ଠେଇ, ପୁଣି ହାତ ମାଇଲୁ ମୋ ଠେଇ।
ବୋଉ ଅନେଇଲୁ।
ନାଇଁ ନା, ନାଇଁ ନା, ଜମା ମତେ ମୁଁ ତୋର ବହୁତ ରଙ୍ଗ ଦେଖିଛି।
ତ ମୋ ଉପରେ କାଇଁ ରାଗିଛ?
ତୋର ବହୁତ ରଙ୍ଗ ମୁଁ ଦେଖିଛି।
ନା ତ ମୋ ଉପରେ କାଇଁ ରାଗିଛ?
ତୁ ଜାଣିଥିବୁ।
ମୁଁ କ'ଣ କଲି ସକାଳୁ? ତୁ ତ ଘର ଛାଡ଼ି ପଳଉଛୁ, ମୁଁ ଏକୁଟିଆ, ମୋ ଉପରେ ପ୍ରେସର କେତେ ହଉଛି ଜାଣିପାରୁଛୁ?
ଘର ଭିତରେ।
ଯୋଉ ବାହାର କାମ ମୁଁ ବୁଝି, ଘର କାମ ବୁଝି।
ବାହାର କାମ ତୁ ତ ଦୁର୍ଗା ପୂଜା କାମ ଦେଖୁଛୁ ନା, ମତେ ମୁଁ କ'ଣ କରିଛି? ଆମ ଘର କାମ ହଉଛି।
କୋଉଠି?
ସେଠି ଆମ ଘର କାମ ହଉଛି।
ନେ, ପାଖା ପାଖା, କେଇଟା ତୋର? ଦିଟା ନା ତିନିଟା?
ନାଇଁ, ମୁଁ ଖାଇବିନି ଆଉ ଟୋଟାଲି।
ଏଇ ଦିଟା ଲେଖା।
ବାଗ ଲାଗୁନି। ତା ସଜ ପିଠା କରିଛ।
ଭଲ ମନରେ ସିନା କଲେ ହବ।
ଆଁ?
ମନ ଯୋଡ଼େ ତା ପ୍ରଭୁ ସେଇଟା ଜାଣିଥିବ।
ବୋଉ ନଗେଇ ଖାଇକିରି ନା ଖାଲି ନିଏ, ତୁ ଖାଇଲୁ ନାହିଁ। ଖାଲି ଚକୁଳି ପିଠା କିଏ ଖାଇବ?
ୱାର୍ଲଡ କପ୍ ଦେଲା ଭଳିଆ ଦଉଛୁ ମତେ।
ଆଁ?
ଏଇ ନ ଖା, ମୋର ମୁଁ ପକେଇଛି, ମୋର ମୁଁ ଖାଇଛି, ମୁଁ ଚକୁଳି ପିଠା।
ସବୁ ଯାକ ଖାଇବ, ଗ୍ୟାସ୍ ହବ।
ଖାଉ, ମୋ ଗ୍ୟାସରେ ମୋ
ହଁ, ଟିକେ ପାଣି ଟିକେ ପିଇଦେବା, ଯିବା ଆମର ବାହାର ଯିବା, ଚାଲ।
ଗୁଗୁନି ଟିକେ ଆଣିଦବା କି? ଦେଖି ଟିକେ, ଦେଖି କେମିତି ଲାଗୁଛି, ଟିକେ ଛାଡ଼ିଦେଲା ମ।
ଘୁଣ୍ଟି ନେଇଆଇଲେ ଭଲ ହୁଅନ୍ତା।
ମାନେ ପିଠାଟା କେମିତି ଖାଇଲା ଦେଖିଲ? ଚାରି କରୁ ଖାଇ ପକେଇଲା, ମଝିଟାକୁ ଛାଡ଼ିଦେଲା। ଏମିତିଆ ଲୋକ।
ତା ପ୍ରକୃତି ସେଇ ବା, ଏଇସା ଯିବ ସିଆଡ଼େ ଦାବିବ, ଅରୁଆ ତ ଡାଲମା ଦାବି ଦବ, ଆସିକି ଫାଙ୍ଗିଳେଇ ପଡ଼ିବ। ମୁଁ କହିବି ମୋ ଗ୍ୟାସ୍ ହେଇଛି, ମୋର ଅମୁକ ହେଇଛି, କିଛି ପେଟକୁ ବାଡ଼େଇବ। ଏଇ ଜାଣିଲୁ, ପାଡ଼ଉଛି ପାଡ଼ଉଛି, କାଲି ଗୋଡ଼ ଇଏ ହାତ ଦେଇ ଢୁ ଢା ବାଡ଼ିଲା ଯେ କହିବା
ମାଗଣା ମାଗଣା ଡାଲମା, ବାଡିଆ ଡାଲମା ଖାଇଦେଇ ଯାଉଛି ପୂଜା ପାଖରୁ।
ହଉ ତୋର।
ଆଉ ମାଗଣା ତ ଯାହାହେଲେ ଖାଇବ ନା।
ତୋର ହଜମ ହଉନି, ତୁ ଖାଉଛୁ କାହିଁକି? ଏମିତି ହଉଛୁ କାହିଁକି? ମଣିଷ ଏମିତି ପାଡ଼ନ୍ତି? ତୋର ଆଗରୁ ଇଏ ମାଇକିନା କତିରେ ଶୋଇଥିଲେ ମାଇକିନା।
ଆଚ୍ଛା, ଆମ ଘର ତରଫରୁ କେତେ ଚାନ୍ଦା ଦବ? ଆଁ?
ଆମେ କାହିଁ ଜାଣୁ ବା?
ଆଉ
ଓ ସିଟି ପୂଜା ଆମର ଗୋଟେ ଇଟି, ଆମର ଗୋଟେ ଚାନ୍ଦା।
ତମର ଯୋଉ ଯାଇ ସିଟି ଯାଇକି ସମସ୍ତେ କହୁଛନ୍ତି ମାନସ ଭାଇ, ମାନସ ଭାଇ, ମଧୁ ଦିଦି, ଆଉ ବୋଉ, ବୋଉ।
ଏଇଖିଣି କହୁଥିଲା ଭାଇ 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 ପାଇଁ ଚାନ୍ଦା ଦେଇପାରିବନି।
ଆଁ? ଚାନ୍ଦା ଦବନି ତମେ?
ଦେ ଦେ ଯା, ବାକି
ଆରେ ସେଇ ଚାନ୍ଦା ଦବ, ମୁଁ ନେଇ ଆସିବି ତାକୁ ମାରିଦେଇକିରି। ବ୍ୟସ୍ତ କାଇଁ ହଉଛୁ?
ନା, ତୁ ଏମିତିରେ ଦେଇଥା, ଆମେ ପଛରେ ଦବୁ, ଆର ବର୍ଷ ଦିଆହବ ଯା।
ବୋଉ, ସପ୍ତମୀ ଦିନ ଆମର ଅନେଇଲ ସେ ପଛପଟେ ଆମର ରୋଷେଇ ହଉଛି।
ସେ ପିଠା ପିଠା ପଡିଯିବ, ଉଠ। କର ତମେ ପିଠା କର।
ଶୁଣ।
ପିଠା କର, ପିଠା କର ତମେ।
ମୁଁ ଫର୍ମର ଗେଟଅପ୍ରେ ଅଛି, ମୁଁ କରିବିନି, ସୁଦାମ କରିବ ଯା।
କର ତମେ। କରିକି ଦିଅ।
ହୁଁ, ପିଠା କଣ ମତେ ଆସିବନି? ଆସ, କେଇଟା ପିଠା ଖାଇବା ଆଇଲ ବୋଉ, ଆହ।
ନାଇଁ ନାଇଁ, ଏଇଠି ଗୋଟାଏ ଅଛି।
ଦେ, କାଳିଆ ଫୁଣ ଦେ, ତୁ କେଇଟା ଖାଇବୁ?
ତୁ କେଇଟା ଖାଇବୁ?
ତମେ ଖାଉନ।
ତୁ କେଇଟା ଖାଇବୁ କହୁନୁ?
ମୋର ଦିଟା।
ତାର ତରକାରୀ ହେଲା ଖାଇ ଦେ ମତେ, ସେ ଗୋଟେ ଦେ, ମୋର ମୁଁ ଧରି ଖାଇବି।
କଣ ଏବେ ଗରମ ଡାଇରେକ୍ଟ ହାତ ଦେଇଦେବି?
ହଁ।
ଏତେ ରାଗରେ ଅଛ?
ଦେ, ଯୋଉ ଇଏ କର, ପିଠା କର।
ତେଲ ପକେଇବି ନା ଡାଇରେକ୍ଟ ଢାଳିଦେବି?
କେଜାଣି, ତୁ ଜାଣିଥିବୁ।
ହଁ, ସେଣ୍ଟ ପକେଇଦେବି।
ଛିପ ପକେଇ କରିଦେ।
କଥା ତ କହିଲା, ଛିପ ପକେଇ ତ ଛିପ ପକେଇ କରେ।
ନା, ମୁଁ ଦୋସା କରିବି, ମୁଣ୍ଡ ବାଇଆ ହେଇଯିବ, ତମେ କଣ ଚକୁଳି କରୁଛ?
ଆଉ ଟିକେ ଆଳୁ ଭର୍ତ୍ତା କରିଦଉଛି, ଦେଇଦେ।
ଆରେ ଅଧିକା ହେଇଗଲା କି?
ଦେଖ ଲୋ ମାଇବେ, ଦେଖ ଗିଳିଲା କେମିତି ପଡିଲା ଆସି ଦେଖ। ତମ ଲଜ୍ଜା ଆସୁନି? ଆରେ ଏଡ଼େ ମାନେ କଣ ମୋ ପାଟିରୁ ଭାଷା ବାହାରୁଛି ସକାଳୁ, ମୋ ପାଟିରୁ କଣ ଭାଷା ବାହାରୁଛି ଦେଖ।
ନା, ନାଇଁ, ଗିଳିଲା ନୁହଁ।
କି ଅବସ୍ଥା ହଉଛି ଦେଖ।
ମତେ ଲାଗୁଛି କଣ କହିଲେ ବୋଉ, ଏ ମାଦି କାଲିର ନିଶା ଛାଡ଼ିନି ବୋଧେ।
ଦୁର୍ଗା ପୂଜାରେ ମାରନ୍ତିନି।
ନା, ଖାଲି ଶୁଙ୍ଘନ୍ତି, ଖାଲି ଶୁଙ୍ଘନ୍ତି।
ଗଣେଶ ପୂଜାରେ ଦୁର୍ଗା
ଦୁର୍ଗା ପୂଜାରେ ମାରନ୍ତିନି।
ଟିକେ ଖାଇବା ପିଇବା, ଟିକେ ଘରେ ରେଷ୍ଟ ନେଇଯିବା, ବୁଝିପାରୁଛ ନା ନାଇଁ? ବୋଉ କଥା ବୁଝିଲ ନା ନାଇଁ ବୋଉ?
ତମ ଏଇ ତମ କମିଟି
ଡହରା ଥାନ୍ତି ତୋ ଭଳିଆ ଡହରା ମୁଁ ଦେଖିନି।
ନାଇଁ, ତାଙ୍କର କମିଟି ଦେବେ, ଏସି ଲାଗିଥିବ ସେଇଠି ଶୁଣୁନୁ।
କାଇଁ ପାଟି କରୁଛୁ?
ଆରେ ସେଠି ଘର ଭିତରେ ପୁରା ଦୁନିଆ ଲୋକ, ସେଠି ଶୋଇବାକୁ ଦଉନା। ତୁ ଟିକେ ଶୋଇଦେବୁ। ମାନସ ବାବୁ, ଏଥର ମୋର ନିଅନ୍ତୁ 200 ଟଙ୍କା।
ବାବୁ କେହି ଡାକୁଛନ୍ତି?
ମାନସ ବାବୁ, ଏ ମୋର ମାନସ ବାବୁ, ମୋର ଏଇଟା ହେଲାନି, ମାନସ ବାବୁ, ମୋର ସେଇଟା ହେଲାନି।
ବାବୁ କେହି ଡାକୁଛନ୍ତି?
ମୁଁ କହିଲି, ମାରିଦେବେ ସେମାନେ। ମୁଁ କହିଲି ଘରକୁ ଯାଉଛି, ଶୋଇପଡ଼ି ଯାଉଛି। ଏ ବୋଉକୁ ଶାନ୍ତ କରା ହେ, କାହିଁ ଏମିତି ହଉଛ? ଦିଅ।
ତୁ କରୁନୁ, ତୁ ଯେମିତି ହଉଛୁ ତୋ ସହିତ ବୋଉ ରାଗୁଛନ୍ତି।
ଆଉ ମୋର ସହିତ କେବେ ରାଗନ୍ତିନି ବୋଉ।
ଆଉ କଣ? ବଡ ସକାଶେ ସାନ ସୁଧା ଖାଉଛି, ଏଇଟା ଜାଣିଥା।
ହଁ, ଆଉ ସାନ କିନ୍ତୁ ଧୂଳିଆ ଜନ୍ତା ହବ ନା।
ଆଉ
ଆଉ ନା ମାଣ୍ଡିଆ ଯାଉ କଥା କହିଲା। ଆଉ ମଣିଷ ସେଠି ଖଟି ଖଟିକି ଆସିବ, ରାତିରେ ଆସିକି ଏଠି ଆସିକି ମଣିଷ ଶୋଇବାକୁ ନା, ମୁଁ ଶୋଇବିନି ଆଉ। ନିଜେ କ'ଣ ଯାଉନୁ ବୁଝା ତୁ।
ମୁଁ ବୁଝିପାରିବି, ବୋଉକୁ କେବଳ ତୁ ବୁଝେଇ ପାରିବୁ।
ହଁ, ଯିବାକୁ ପଡ଼ିବ ତାହେଲେ ମତେ। ଓ ମଣିଷ ମଲାରେ।
ତୁ ବମରେ ମୁହଁ ପୁରେଇ ଦଉନୁ, ତୁ ବମରେ ମୁହଁ ପୁରେଇ ଦେବୁ।
ପଶୁନି।
ପୁରେଇ ଦଉନୁ, ଚକୁଳିଟା ପୁରେଇ ଦେ ଖାଇବି।
ଆଚ୍ଛା, ମାତେ ମାତେ ରାଗ ଶାନ୍ତ କରିବ ମାତେ କ'ଣ?
World cup.
ଏଟା ଚିନି ସେତିକି ନେଇଯାଇଥାଅ, ଚା କରି ପିଇବା। ଆମ ଘର ତରଫରୁ ଏତିକି ଦିଆହେଲା, ନେଇଯାଅ।
କଣ ଆମେ ଏଡ଼େ ଭିକାରୀ କଥା କହୁଛୁ? ଚାହା ଆମର ଦିଆ କଫି ଦିଆ ହଉଛି, କହୁଛି ଚାହା କଥା କହୁଛି।
ଏ କାଳିଆ ଭୁଆ, ଆଉ କେଡ଼େ ତୋର?
ବଢିଆ ପତଳା ପିଠା ହେଇଛି ମୋର।
ହଁ, ପତଳା ମୁଁ ପକେଇଥିଲି, ଛାଞ୍ଚ ମୋର।
ମମି।
ଛାଞ୍ଚ।
ମମି, ରାଗ ଟିକେ ଭଞ୍ଜନ କରିବି।
ଏ ତୁ ଦେଖିବୁ ନା ପିଠା ତୋ ଗାଳି ଦେବୁ?
ଆଚ୍ଛା, ନାଇଁ ନାଇଁ, ନାଇଁ ନାଇଁ, ମୋ କହିବା କଥା କଣ ହେଇଛି, ପିଠାଟା ଗାଳିକି ଯାଅ, ସେଠି କହିଥାଅ, ମୁଁ ଯାଉଛି, ଖାଲି ପିଠା ଗୋଳେଇକି ଯାଉ। ଯାଅ, କଣ ହେଇଛି ମତେ କୁହ, ସମାଧାନ କରିବା।
କିଛି କହିବା ପାଇଁ ଚାହୁଁନି।
ନାଇଁ, ସମାଧାନଟା କରିକି ମୁଁ ମୋ କାମରେ ଯିବି, ତମେ ତମ କାମ କରିବ, ସେ ତା କାମ କରିବ।
ମୁଁ କହିବିନି।
ଯା।
ତୁ କଣ ସମାଧାନ କରିବୁ?
ଯାଅ ନା ଯା। ମୁଁ କରିବି।
ତୁ ତ ସେ ଚାଉଳର ଯୋଉ ମଞ୍ଜି ନା, ସମାଧାନ ତୁ କଣ କରିବୁ?
ଚାଉଳର ଧାନ ଥାଏ, ମଞ୍ଜି ନଥାଏ।
ଯଦି କଳି ମାନେ ବୋଉ ଯଦି ରାଗିଥାନ୍ତି, କଣ ତୋଠୁ ଆରମ୍ଭ ମୋଠୁ ହିଁ ଶେଷ।
ମୁଁ ରାଗୁଛୁ କାହିଁକି?
ନିଦ ମାଡୁଛି ବୋଲି ଚଷମାଟା ଲଗେଇ ଦେଇଛି। ଆଁ?
କଣ?
କଣ?
ତୁ ତୋରି ଉପରେ ରାଗିଛନ୍ତି ବା।
ମୋ ଉପରେ ରାଗିଛ?
ହଁ, ତୁ ଘର ଛାଡି ପଳଉଛୁ।
ମୋ ଉପରେ କାଇଁ?
ତେଲ ସଇଲା, ତେଲ ଆଣିବି।
ମୋ ଉପରେ କାଇଁ ରାଗିଛ?
ମୁଁ କାହା ଉପରେ ରାଗିନି।
ତେଲଟା ଆସିପାରୁନି, ପଇସା ଦେଇଥିଲି ତେଲ ଆଣିବା ପାଇଁ।
ଦେଲୁ ପଇସା, ଆଉଥରେ ଦେଲୁ।
ଆଁ, ଆଉ କାଇଁ ତୁ ହେ ପଇସା କଣ କଲୁ? କଣ କଲୁ କହ?
ପଇସା ତୁ 100 ଟଙ୍କା ଦେବୁ ତେଲ ପାଇଁ, ତେଲ ବାରେ ଆସି ହେଲାଣି 140 ଟଙ୍କା।
ଆଉ ଟଙ୍କା 20 ଟଙ୍କା ମିଶେଇ ପାରିବନି?
ଏମିତି ହଉଥାଏ ତମେ ଦେଖୁଥବ?
କଣ?
ଆଁ? ତା ମାରି ପାରୁନ? ତମ ହାତରେ ବଳ ନାହିଁ?
ଖାଲି ପୂଜା କମିଟି ବାଲା ହଉଛି।
ତମ ହାତରେ ବଳ ନାହିଁ?
5 ଟଙ୍କା ତ ତତେ କେହି ପଚାରୁନାହାନ୍ତି।
ଦେଇଦେଲେ ଗଲା, ଏତେ।
କଣ କଣ?
କୋ ଚାନ୍ଦା ଦିଅ 5000 ଫେରେ।
ଏତେ ପଇସା?
ବାପା।
ବାପା, କେତେ ଟଙ୍କା ଦିଆହବ କହିଲ?
କେତେ ଟଙ୍କା ଦବ?
50।
କେତେ ଟଙ୍କା ଦବ? କେତେ ଟଙ୍କା ଦବ ବାପା?
50।
କଣ ବୃନ୍ଦାବନ ସ୍ୱାଇଁ 50 ଟଙ୍କା?
ଆଉ କଣ?
ଆଁ?
ଏଇ ତ।
ତୁ ଘର ତରଫରୁ ଆଉ ମିଶେଇ ଦଉନୁ ପଇସା।
ତାହେଲେ ଏଠି ଚଗଲ ସ୍ୱାଇଁ ଲେଖା ହବ, ଆଉ ବୃନ୍ଦାବନ ସ୍ୱାଇଁ ଲେଖା ହବନି।
ଏ ଖାଇବ?
ନାଇଁ, ଆଉ କେହି ଖାଇବେନି, ତମେ ଆଇଲ।
କଣ କରିବି?
ସେପଟ ଘରକୁ ଆସ। ଆଉ ସବୁବେଳେ ରାଗିଲେ କେମିତି ହବ ବା?
କଣ ଟଙ୍କା 5000 ଆଣିଛୁ ନା କଣ?
ଆଁ?
ଟଙ୍କା 5000 ଆଣିଛୁ?
ଟଙ୍କା 5 ବୋଲ।
ବୋଉଲ ବାପା ନା କଣ?
ନା, ସେ ବି ରାଗିବା କଥା, କାହିଁକି ନା ଝାଳ ଫାଳ ହେଇଗଲାଣି ନା ପୁରା।
ବୋଉ, ତମେ ଘରେ କଣ କରୁଛ?
ତୁ ଆଣି ତୁ
ନାଳ ହେଲେ କେତେ, କଣ ହେଲେ କେତେ, କିଏ ଅଛି?
ତୁ କଣ କରୁଛୁ?
କିଏ ଅଛି ମାନେ? ଦି ପୁଅ ଷଣ୍ଢ ଅଛୁ, ଦିଟା ଷଣ୍ଢ।
ମା ମାନଙ୍କୁ ଯଦି ସହଯୋଗ କରନ୍ତ, କୋଉ ମା ମାନେ କାହିଁ ଏତେ ଝାଳ ନାଳ ହୁଅନ୍ତେ କାହିଁକି? ତମକୁ କେତେ ଥର କହିଲି ନା।
ମୁଁ ତ କହୁଛି ବାହାଘର କରିଦିଅ ତାକୁ।
କାହିଁ ଗୋଟେ ବାହାଘର ବାହାଘର ହଉଛୁ, ବାହାଘର ଆଇଲେ ସବୁ ନଉଠିବେ ସବୁ ବାହାଘର। ନିଜ ଛୁଆ ତ ନିଜ ଛୁଆ ତ।
କଣ କୋଉଥିରେ ପୋଛୁଛୁ? ସେ ତ କଣ୍ଟି ହବ ଆହୁରି।
ସେ ଗାମୁଛାଟା ଦଲାନି ସେଥିପାଇଁ।
ଏ, ତୋର ଏଇଟା ନାଇଁ କି? ତୋର ଏଇଟା ନାଇଁ?
ଏ ମୋ ଅସନା ହେଇଯିବ।
ଦେଖୁଛ ତ ବୋଉ, ଦେଖୁଛ ତ ବୋଉ।
ଉପରେ ଚଢା ବସ।
ଏଇଟା ରହିଛି। ଟିକେ ପକା ହବ।
ଯେତେ କହିଲେ ଭାଗବତ ତୋଷ ରହିଲା ମୋର ଚିତ୍ତ।
କଣ?
ଆଁ? କଣ?
ନାଇଁ, ରାଗନି। ସକାଳ କାଲି ସକାଳୁ ଫାଇନାଲ ଉଠା ହବ, କାରଣ ଦୁର୍ଗା ମାନେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ବର୍ତ୍ତମାନ ଦୁର୍ଗା ପୂଜା ଆସିଲା।
ନା, ତେତେ କେତେବେଳେ ଗଲେ ତୋ ମନ ଯୋଉ ନାହିଁ ତ ତୁ ଗୋଟେ ଭେଷ ମସେଇ ମୋ ମନ୍ଦିର ଆସ, ତୁ କିଏ ଅଜୟ ଘରେ ନାନୀ ମାଉସୀ, ତୁ ତା ମନ ଇଚ୍ଛା ତୁ ଇଏ କର।
କଣ କରିବି, ଦର୍ଶକ ମାନେ ତ ଚାହୁଁଛନ୍ତି ସେ ଜିନିଷଟା ହବା ପାଇଁ।
ଦର୍ଶକ ମାନେ ଚାହିଁଲେ କଣ? ଦର୍ଶକ ମାନେ ମାଟା ଚାହୁଁଛି ସକାଳୁ ଉଠିବା ପାଇଁ, ସେଇଟା କାହିଁ ତମେ ଚିନ୍ତା କରୁନ?
ଦର୍ଶକଙ୍କର ଆଗେ ହେଲା ମା।
ହଁ? ମା ହେଲା ଚିନ୍ତା କାହିଁ କରୁନ?
ମା ପାଖରେ ବା ଅଳି କରିପାରିବୁ?
ବାର, ବାର, ତୁ ହାତ
ମା ପାଖରେ ବା ମା ପାଖରେ ବା ଅଳି କରିପାରିବୁ? ଦର୍ଶକ ପାଖରେ ବା ଅଳି କରିପାରିବୁ?
ଧରୁଛୁ ମୋର ମାଇଚିଆ।
ତ ପୁଅର ସିନା ଅଳି ଦେଖିବ ନା ଆଉ।
ତୁ କାଲିଠୁ ନାଇଟି ପିନ୍ଧି।
କାହିଁକି ନା IT ନା ଆଉ କିଛି?
ତମ ନାଇଟ୍ ହବନି ତାକୁ। ମତେ ରାଗ ଶାନ୍ତ କର ବୋଉ, ସୁଟ୍ ଚାଲିଥିବ।
ସୁଟ୍ ଚାଲୁ, ଦର୍ଶକ ମାନେ ଜାଣନ୍ତୁ, ଦର୍ଶକ ମାନେ ଜାଣନ୍ତୁ ଘରେ କି ଲୀଳା ଚାଲିଛି।
ତମ କଷ୍ଟରେ ଦର୍ଶକ ମାନେ ଆମକୁ ମହିଷା ମର୍ଦିନୀ ହେବେ।
ତମ ରୂପ ଭେକ ଜାଣନ୍ତୁ, ତମ ବ୍ୟବହାର ଦେଖନ୍ତୁ, ତମର ଆଟିଚ୍ୟୁଡ କଣ ଦେଖନ୍ତୁ, ଦର୍ଶକ ମାନେ ସବୁ ଜାଣନ୍ତୁ। ଜାଣୁଛନ୍ତି, ସବୁ ତ ଜାଣୁଛନ୍ତି, ସବୁ ଜାଣିବେ। ଅସୁବିଧା ଅଛି?
ଆମର କଣ ଆଟିଟ୍ୟୁଡ ଅଛି?
ସେ ସୁଟ୍ କରିଥା।
ହଉ ହେଲା, ଆମର ବର୍ତ୍ତମାନ ସବୁବେଳେ ତ ଭୁଲ ମାଗି ମାଗି ଆମେ ହେଇଯାଇଛି।
ନା, ଭୁଲ ମାଗନି। ମୋ କହିବା କଥା, ଭବିଷ୍ୟତରେ ଗୋଟେ ମାନେ ଭଲ ବାଟରେ ଚାଲିବାକୁ ହେଲେ ଏଇଟା କଷ୍ଟ ଟିକେ କରିବାକୁ ପଡେ। ସବୁ ମା ମାନେ, ମୁଁ କାହିଁ ମୁଁ ତମେ ତ ଶୋଉଛ, ମୁଁ ତ ଶୋଉଛି, ତମେ ଆଉଛ ବେପାରରୁ, ମୁଁ ତ ସେ ଘରେ ତମ ଅପେକ୍ଷା କରି କରି ରହୁଛି। ମୁଁ ତମକୁ ଖାଇବା ପାଇଁ ଦେଲା, ତମେ ଶୋଉଛ, ମୁଁ ଶୋଉଛି। ତୁ କାଲି ରାତିରେ ମୋବାଇଲ କାନରେ ସେ ବିଣ୍ଡ ପୁରେଇକିରି ମୋବାଇଲ ଥଉଛି, ଫିଲ୍ମ ଚାଲୁଛି ତୋର କାନରେ ପୁରେଇ ତୁ।
ମୁଁ? କେତେବେଳେ?
ଏଇଟା ଭାରି ତୋର ଖରାପ ଅଭ୍ୟାସ, ଜାଣିଛୁ କି ନାଇଁ?
ମୁଁ ରାତି ଶୁଣ, ମୁଁ କହିସାରେ, ତୁ କାହିଁ କହିଲୁ?
ତୁ ସବୁବେଳେ ତୋର ବ୍ଲୁଟୁଥ ଲଗେଇ ଦେଇ ଫିଲ୍ମ ଚଲେଇକି ଶୋଉଛୁ।
ତୁ ଡାଉନ ହ, ତୁ ଡାଉନ ହ, ତୁ ମାଇଚିଆଟା ଭଲ ହେଲା, ତୁ ତୋର ତ ଶୋଇଲୁ, ମୁଁ ଗୋଟେ ମୋ ଡାହାଣଟା କାଇଁ ଡେଇଲା।
ତୋର ଆଉଛି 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 ତୋ ବେଳା।
ମୁଁ କହିଲି ଡାହାଣଟା କଣ ଡେଇଲା ରାତି ଅଧରେ କ'ଣ ହଉଛି? ଦେଖ, ଧପ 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 ହେଇ ଘରେ ହଉଛି। ମୁଁ ସବୁ ଦୌଡ଼ିକିରି ଆସିଲା ବେଳକୁ ତୋ କାନ ବିଣ୍ଡା ଖୋଲିଲି, ତତେ ମାଇଲି। ତୁ କାହିଁ ଶୁଣିବୁ? ବଳଦ ଭଳିଆ ତ ଘୁଷୁରି ଭଳିଆ ଶୋଇଛୁ। ଗୋଟେ କାଢିକିରି ମୋବାଇଲ
କାଇଁ ଏତେ ନିଦ
ନାଇଁ, କଷ୍ଟ କରୁଛି ନା ଦିନ ସାରା।
ଶୁଣୁ, ମୋବାଇଲ ବନ୍ଦ କରିକିରି ରଖିଲି। ଯଦି ଦର୍ଶକ ବନ୍ଧୁ, ଏଇଟା ମୁଁ କ'ଣ ଭୁଲ କଥା ଆପଣମାନେ କହିବେ। ରାଗୁଛି ଭଲ ପାଇଁ ନା ଖରାପ ପାଇଁ? ଇଏ ଟୋକା ବକଟକ ଆଉଛି ଦୋକାନରୁ, ତୋ ଦୋକାନରୁ ଆଉଛି ବେପାର ସାରିକିରି, କ'ଣ ଗୋଟେ ଦୁର୍ଗା ପୂଜା ଦୋକାନ ଦେଇଛି, କେତେ କହିଛି ନା ନାଇଁ?
ଦୁର୍ଗା ପୂଜା ଦୋକାନ ସେ ଦେଇନି। ସିଏ କାଇଁ ଦବ?
ଦେବି ବୋଲି ଭାବୁଥିଲି ଆଉ ଦେଲିନି।
ସେ ଭାବୁଥିଲା, ମନରେ ଭାବୁଥିଲା।
ଆଇଲା ଗୋଟାରେ ହଲିଝୁଲି ଆଉଛି, ହ୍ୟାଲୋ, ଖାଇଲ, ଡ୍ରେସ୍ ଖୋଲିଲ, ଗରମ ହଉଥିବ ହେଲା, ଖୋଲି ଖାଲିକିରି ଶୁଅ ହେଲା, ରହୁଛି, I love you କହୁନ ତମେ। ମୁଁ କ'ଣ ତ ସବୁବେଳେ
ରାତିରେ ତ ଆମର ବେପାରୀ ମାନେ କଲ୍ କରନ୍ତି, ସେ କଣ I love you କହୁଛି?
ଶୁଣୁ ଶୁଣୁ ଶୁଣୁ, ମୁଁ ଯାହା ଶୁଣୁଛି ସେୟା କହୁଛି। ମୁଁ କଣ ମିଛ କହୁଛି? ମିଛ କହୁଛି? ତୁ କାଇଁ ଚଢି କଥା କହୁଛୁ? ସେ ତ ଆଇଲା, କହିଲା, ଶୋଇବ ନା କହୁନ, କହିବ ନା ନାଇଁ? I love you କହିବ, କହିବନି ତ? ହଉ, ଆର ହେଲା ସକାଳୁ ଏଡ଼େ ବଡ଼ ମୁହଁ। ତମ ଘରେ I love you FI love କହିବା ପାଇଁ ମା ଉପରେ କାହିଁ ତମ ହିସାବରେ ତମେ ରହୁନ। ଯଦି ତମକୁ କିଏ କହିଲା କି ନ କହିଲା ଅମକ କଲା।
କାଇଁ, କେତେବେଳେ? ତୁ ଦେଖିଛୁ ମୁଁ ତୋ ପାଖରେ ଶୋଉଛି ଟି?
ତୁ ମୋ ପାଖରେ ଶୋଉଛୁ?
ହଁ।
ତୁ ମୋ ପାଖରେ ତ ଟିଟୁ ଶୋଉଛି, ତୁ ତ ବୋଉଙ୍କ ପାଖରେ ଶୋଉଛୁ।
ମୁଁ ତମ ପାଖରେ ଶୋଉଛି।
ଏଇ ମନେ
କେଜାଣି ଦେଖେ ଦେଖେ, ଦେଖଲ ମାଇପେ, ମୁଣ୍ଡଟା ଯାଇ କୁଆଡେ ତାର ଅଛି ଦେଖ।
ସାନ ଭାଇ ତମର କ୍ଷମା କରିଦିଅ ତାକୁ।
ହେଲା ତୁ ତୁ କ୍ଷମା କଣ ତାକୁ ସିନା କ୍ଷମା କର, ତୁ କଣ କରୁଛୁ?
କଟକ ବାଲା ଆସିବ ସବୁବେଳେ, ଏ ଚିହ୍ନିଛୁ ମତେ, କାଇଁ ଫୋନ କରୁନୁ? ଚିହ୍ନୁ ଫୋନ ପୁରା କରିଥିଲି ଧନ୍ୟ, ତୁ କାଇଁ ସେମିତି ହଉଛୁ? ନା ଚିହ୍ନିଛୁ ମତେ, ଫୋନ ରଖ, ଆଉ କଥାବାର୍ତ୍ତା କରିବୁ। ବାହାଘର ମୋର ବାହାଘର ଫାର ହବା ଦରକାର ନାହିଁ, ମୁଁ ସେ ବାହାଘର ତତେ ମୁଁ ବାହା ହେବିନି। ନା ଏମିତି କ'ଣ କହୁଛୁ? ନା ମୁଁ ହଁ ମୁଁ ସେମିତି କହିବି। ନା ରଖ ଫୋନ, ରଖ ଫୋନ। ତୋର ତ ତୋ ଫୋନ କାନରେ ଭିଡ଼ ପଇଛି, ତୋର ତ ରହୁଛୁ। ମୁଁ କ'ଣ ମାଟା ଘରେ ମୁଁ କିଛି ଜାଣିପାରୁନି? ମୁଁ ସବୁ ଜାଣୁଛି, ଚୁପ ରହୁଛି। ହଁ ଛାଡ଼, ଛୁଆ ତମ ଏଇ ବୟସ ତ କର, କେତେ ଲଭ ହଉଛ ହଉ, କେତେ ତମେ ଭଲ ପାଉଛ ପା, କେତେ ଗୁପଚୁପ ନେଇ ଖୁଆଉଛ ଖୁଆ, ତୁ କେତେ ସରବତ ପିଆଉଛୁ ପିଆ, ମୋର କିଛି କହେ ନାହିଁ। ମୋ ଘର କାମ ଠିକରେ ହବ, ମୋ ଘର କାମ ଯିଏ ଡେରି ଉଠୁ ମୁଁ କହିବି, ମୋ ଘର ଠାକୁର ପୂଜା ନହେଲେ ମୁଁ କହିବି। ମୋ ଛୁଆ ହଉ, ମୋ ସ୍ୱାମୀ ହଉ, ଝିଅ ହଉ, ନୀତି ନିୟମରେ ଚାଲିଲେ ସଂସାର ଭଲରେ ଚାଲିବ। ନୀତି ନିୟମ ଯୋଉଠି ଖରାପ ହବ, ସଂସାର ସବୁ ନଉଟି ପଡ଼ିବ।
ଆଉ ଶୁଣ, ଆମର ବର୍ତ୍ତମାନ ପାଇଁ ଭୁଲ ହେଇଛି, କାନ ଧରିକିରି ବୋଉ ଟାଇଟ୍ ପ୍ୟାଣ୍ଟ
କଣ ସେତିକି ଆଉ ଖାଇପାରିଲନି?
ଟାଇଟ୍ ପ୍ୟାଣ୍ଟ ପିନ୍ଧିଛି, ଉଠ ବସ ହେଇପାରିବେନି। ଆଉ ଏ ସୁଦାମ, ଉଠ ବସ ମୋ ପାଇଁ ଦିଥର ତୁ।
ଆଉ ଭୁଲ ହେଇଯାଇଛି।
ଦିଥର ହବ ମୋ ପାଇଁ, ଉଠ ବସ ଦିଥର ହବ।
ସିଏ ହଗି ପକେଇବ।
ହଁ।
ସିଏ ହଗି ପକେଇବ। ଏଇଟା ତ କୁଣ୍ଢଉଛୁ କାଇଁ ମତେ ସବୁବେଳେ?
ହଉ, ଆମର ଭୁଲ ହେଇଯାଇଛି ମାତେ, ଆଉ ସେମିତି କରିବୁ ନାହିଁ। ମୁଁ ଯାଉଛି ଦୁର୍ଗା ପୂଜା କମିଟି।
ମତେ କଣ, ମୁଁ କଣ
ହଁ ବୋଉ, ବୋଉ, ମୁଁ ଯାଉଛି ଦୁର୍ଗା ପୂଜା କମିଟିକୁ।
ଇରେ ପୁଣି?
ଆଉ ଶୁଣ, ରାଗ ଶାନ୍ତ କର।
ତମେ ମାନେ ଚଳଣିବ କେମିତି?
ବର୍ତ୍ତମାନ ଚକୁଳି ପିଠା କିଏ କଣ ଖାଇବ ମତେ କୁହ, ମୁଁ ଚକୁଳି ପିଠା କରିକିରି ତମକୁ ଦେବି, ହେଲା? ବେଶାନ୍ତ।
ନା, ମୁଁ ଶାନ୍ତ ହେବି।
ହେଲେ ବୋପା।
ତ ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ।
ଦର୍ଶକମାନଙ୍କ କଥାରେ ଶାନ୍ତ ହେବେ।
ଦର୍ଶକ ବନ୍ଧୁ,
ଭଲ ଭଲ କମେଣ୍ଟ ଦେଇ ଦିଅନ୍ତୁ, ମମି ପୁରା।
ତୁ ଏମିତି କହନା, ଏମିତି କୁହନ୍ତି।
କେମିତି କୁହନ୍ତୁ?
ଏମିତି ଭଲ ଭଲ କମେଣ୍ଟ ଦେଇ ଦିଅନ୍ତୁ ଦର୍ଶକ। ହଁ, ଆଉ ଏମିତି କହିଲେ ମାନେ ତମର ଅଭଦ୍ର ପରିଚୟ ତମର।
ଭଲ ଭଲ comment ଦିଅନ୍ତୁ।
ନା, ଟିକେ ମମି ରାଗିଛନ୍ତି ନା, ତ ତେଣୁକରି ଆପଣ ଟିକେ
ଆପଣମାନେ ଭଲ ଭଲ କମେଣ୍ଟ ଦିଅନ୍ତୁ, ମମି ଯାଇକି ରାଗ ଶାନ୍ତ କରିବେ।
ଶାନ୍ତ କରିବେ।
ଆଉ ନମସ୍କାର, ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ ମାନେ ଦେଖନ୍ତୁ, ମୁଁ କାହିଁ ରାଗିବା ପାଇଁ ଯାଉଛି। ଆର ଜଣ ନିଦ ଭାଇ ତ ଜଣ ଟେନସନ ଥିବ, ସକାଳୁ ଉଠିକି ଭେଷ ମୂଷା ହେଇକିରି ଆସି ଘରେ ଲୀଳା କରୁଛି। ଇଏ ଟୋକା ପଟା ପେଟେଇ ଆଣ୍ଠେଇକିରି ତାର କିଏ ତାକୁ ଚୁମା ନଦେଲା କି ଲଭ ନ କଲା, ଆର ରୋଗ ପଡୁଛି, ଘରେ ଆସିକିରି ମୁହଁକୁ ମାଡ଼ିକି ଶୋଉଛି, ସକାଳେ କାମ କରୁଛି।
ଇଏ ଚୁମା ନଦେଲା ମାନେ ମୁଁ କଣ ବୁଲି ବୁଲି ଚୁମା ମାଗୁଛି ନା?
ଇଏ ଉଠିଲା ଆଜି 9ଟାରେ, ଇଏ ଉଠିଲା ଆଜି ମାନେ 8ଟାରେ ଉଠିଲା। ଆପଣ ମାନେ କୁହନ୍ତୁ ଘରେ କଣ, ମୁଁ କାହିଁ ନ ରାଗି? ମତେ ମୁଁ ଯଦି ସବୁ କାମ କରୁଛି, ଗରମ ବର୍ତ୍ତମାନ ହଉଛି।
ଓହୋ, ଯଦି ଦିନେ ଲେଟ୍ ହେଇଗଲା ଆଉ ତମେ
ଆଉ ସିଏ କାଳିଆ ଭୁଆ ଭୁବନେଶ୍ୱର 2 ଦିନ ଆଇଲା, ସେ ବସରେ ଝିଅ ପିଲା ସେ ସାଙ୍ଗ ବସିକି ଆଇଲାଣି, କହୁଛି ମୋର ସାଙ୍ଗ ଜୁଟିଗଲେ। କହିବୁ କଣ କି କଣ କହିବୁ କଥା ମୁଁ ଜାଣିପାରୁନି।
କି ଯୁଗ ହେଲା। ତ ଦର୍ଶକ ବନ୍ଧୁ, କାଲିର ଭିଡ଼ିଓରେ ବହୁତ ସାରା ଭଲ ପାଇବା ଆପଣ ଦେଇଛନ୍ତି। ଯାହା ହଉ, ପୁରୀରୁ ବହୁତ ଜଣ ଲେଖିଛନ୍ତି, ମେସେଜ ଲେଖିଛନ୍ତି, ପଢ଼ିବା ତ ସମ୍ଭବ ଏବେ ନୁହେଁ, କାହିଁକିନା ସମୟ ହେଇଗଲାଣି। ଲେଖିଛନ୍ତି ଆମ ପୁରୀ ପିଲା, ପୁରୀ ଭାଇନା ଓଳିକି। ଯାହା ହଉ, ବହୁତ ବହୁତ ଭଲ ପାଇବା ଆପଣମାନଙ୍କୁ। ଆଉ ମମିଙ୍କ ତରଫରୁ ଢେର ସାରା ସ୍ନେହ, ଆଶୀର୍ବାଦ, ଭଲ ପାଇବା।
କାହିଁ ଛୋଟ ଛୁଆ ଲୁ? କାହିଁ ଛୋଟ ଛୁଆ କାହିଁ?
କଣ ଅଗଷ୍ଟ 15?
ନାଇଁ, ବୋଉ କୁହନ୍ତି ନା, ମୁଁ ସେ କଥା କହିଥିଲି ତ।
ତ ଦର୍ଶକ ବନ୍ଧୁ, କେହି ଖରାପ ହେବେନି। ମୁଁ ଆଜିକାଲି ମୁଁ ବି ଆପଣମାନେ ବି ସେୟା ସତର୍କ ରୁହନ୍ତୁ, ନିଜ ପୁଅମାନଙ୍କୁ ସୁଧାରିବା ପାଇଁ ଚେଷ୍ଟା, ପୁଅ ହଉ ଝିଅ ହଉ ଯିଏ ବି ହଉ। ଆପଣ ଦେଖୁଥିବେ କେମିତି ମର୍ଡର ହେଉଛି, କେମିତି କିଏ ମାରି ଫୋପା ଦେଉଛି, କେହି ଭଲ ପାଇ ପଳେଇ ଯାଉଛି, ହଣାକୁଟା ହେଇଯାଉଛନ୍ତି, ଫ୍ରିଜରେ ପୁରେଇ ଦେଉଛନ୍ତି, ସବୁ ହେଉଛି। ଆପଣ ନିଜେ ତ ସବୁ ଦେଖୁଛନ୍ତି, ଏଗୁଡ଼ା କହିବା ଆମର ବାହୁଲ୍ୟ ହେଇଯିବ। ତେଣୁ ଦର୍ଶକ ବନ୍ଧୁ, ସତର୍କ ରୁହନ୍ତୁ, ନିଜ ଛୁଆକୁ ନିଜ ବାଟରେ ନ ରାଗିଲେ।
ଆମେ ଆଉ ବାଟରେ ନାହୁଁ ବୋଧେ।
ବାଟକୁ ଆସିବ, ବାଟକୁ ଆସିବ। ତ ଦର୍ଶକ ବନ୍ଧୁ, ନାଇଁ, ମୁଁ କହିଲି ରାଗିଛି ସେଇଆ ଚଣ୍ଡୀ ରୂପ ଧାରଣ କରୁଛି।
ଚୁକ୍ତିରେ କହିଲେ ଆମକୁ ଜାଣିପାରିବୁନି ନା କଣ?
ତ ଦର୍ଶକ ବନ୍ଧୁ, ପୁଣି କାଇଁ
ବୋଉ, ଆମେ ବାଟରେ ନାହୁଁ।
ତ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜା ଆସୁଛି, ପଛକୁ
କାଇଁ ଦୁର୍ଗା ପୂଜା ହଉଛି? ସବୁବେଳେ ମାଡ଼ ଖାଇକିରି ଆଉଛି ଏ।
ଦୁର୍ଗା ପୂଜା ବର୍ତ୍ତମାନ ଆସୁଛି, ତ ସମସ୍ତଙ୍କୁ ଦୁର୍ଗା ପୂଜାରେ ଶାରଦୀୟ ଅଭିନନ୍ଦନ।
ଅଭିନନ୍ଦନ।
ସମସ୍ତଙ୍କୁ ଜୟ ମା ଦୁର୍ଗେ।
ଜୟ ମା ଦୁର୍ଗା। ତ ଦର୍ଶକ ବନ୍ଧୁ, ଆଜି ଯଦି ମୋର ଭୁଲ କିଛି ଠିକ ହେଇଛି, ଆପଣମାନେ ନିଶ୍ଚୟ ମେସେଜ ମାଧ୍ୟମରେ ଜଣେଇବେ। ତ ଆଜି ପାଇଁ ଆମେ ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।